ହରି ଓମ୍। ହେ ଚାଣୁର ବିନାଶ, ହେ ସୁରଗୁରୁ, ହେ ସତ୍ୟ ସଂକଳ୍ପ, ହେ ନିତ୍ୟାନନ୍ଦ ଚିଦଙ୍ଗ, ହେ ସ୍ୱବସ, ହେ ସର୍ବଜ୍ଞ, ହେ ସର୍ବଗ, ହେ କୈବଲ୍ୟଦ, ହେ ଗିରୀନ୍ଦ୍ରଧର, ହେ ବ୍ରହ୍ମାଣ୍ଡ କୋଟି ସହେ, ହେ ଦୀନାନାଥ ଶରଣ୍ୟ, ହେ ମୁରରିପୋ, ହେ ରାମ ମାମୁଧର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଶୁଭ ସନ୍ଧ୍ୟା। ମହାପ୍ରଭୁ ଚକାନୟନ, ତମ ପଦ ତଳେ କୋଟି ପ୍ରଣାମ ହେ ମହାପ୍ରଭୁ। ଆମେ ଦେଖୁଛେ ଅଁଳା ବେଢ଼ା, ଅଁଳା ବେଢ଼ା ସହିତ ପତିତ ପାବନ ବାନା। କାଲି ଏଇ ଅଁଳା ବେଢ଼ା ଚୂନ ଧଉଳା ହେବ। ଆସନ୍ତାକାଲି ଆପଣ ଏ ଦୃଶ୍ୟ ଦେଖିବାକୁ ପାଇବେ ଜୟ ଜଗନ୍ନାଥ ଟିଭିରେ। ଗରୁଡ଼ ସେବକ ବା ଚୁନରା ସେବକ କେମିତି ଚୂନ ଧଉଳିବେ, ତା ପରଦିନ ରଙ୍ଗ ଦେବେ, ଢାଉଆ ରଙ୍ଗ ଲାଗିବ। ରାମାନନ୍ଦୀ ତିଲକ ସବୁ ପୋଛି ହେଇଗଲାଣି। ଜୟ ଜଗନ୍ନାଥ କହିବେ, ଗୋଟେ ଲେପ ଦେବେ, ପୁରା ଲେପ ଦେଇକି ରାମାନନ୍ଦୀ ତିଲକ ସେ ସେଠି ପୁରା ତିଲକ ଜକଜକ ପୁରା ଦେଖାଯିବ। ଏଇ ଯେଉଁ ଆପଣ ଦେଖିବେ ଅଁଳା ବେଢ଼ା ଆଉ ଦଧିନଉତି ଅମୃତ କଳସ, ଯାହାକୁ ଆପଣମାନେ ଦେଖିବେ। ଶ୍ରୀମନ୍ଦିରରେ ସଅଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରିରୁ ଦ୍ୱାର ଫିଟା ହେଉଥିବା କାରଣରୁ ଅର୍ଦ୍ଧରାତ୍ରି, ଆଜି ଅର୍ଦ୍ଧରାତ୍ରି, ଏଇ ଯେଉଁ ରାତ୍ରି ଆସୁଛି ଯାହାକୁ 13 ତାରିଖ ରାତ୍ରି କୁହାଯିବ, ଆଉ ଗୋଟେ ଦିନ ମାନେ ରାତି ଅଧୁର, ତାପରେ ପୁଣି ନୀତି ଯେମିତି ସେମିତି ଠିକ୍ ସନ୍ତୁଳିତକୁ ଆସିଯିବ। ତେବେ ଅର୍ଦ୍ଧରାତ୍ରିରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଦିବ୍ୟ ଦର୍ଶନରୁ ବଞ୍ଚିତ ହେଉଥାନ୍ତି, ତେବେ ଦ୍ୱାରଫିଟା ଏବଂ ପତିତ ପାବନଙ୍କର ମଙ୍ଗଳ ଆଳତୀର ଦର୍ଶନ ପୁନଃ ପ୍ରସାରଣ ମାଧ୍ୟମରେ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟାରେ, ସକାଳ 8ଟାରେ ଏବଂ ଦିନ 10ଟାରେ। ଏବେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବଢ଼ିଗଲାଣି, ଫାଳେ କବାଟ ପଡ଼ିଯାଇଛି, ଆପଣ ଦେଖୁଛନ୍ତି। ସନ୍ଧ୍ୟା ସନ୍ଧ୍ୟାୟତେ ଇତି ସନ୍ଧ୍ୟା। ଆଜି ଆପଣମାନେ ବଡ଼ ସୁନ୍ଦର ଦର୍ଶନ, ଯାହାକି ଆସନ୍ତାକାଲି ପୁଣି ନବାଙ୍କ ବେଶ ଆଉ ଦେବାଭିଷେକ ପୂର୍ଣ୍ଣିମା, ମକର ଅଧିବାସ, ଆସନ୍ତାକାଲି ଏ ନୀତି ସବୁ ଅଛି। ତେବେ ଜୟ ଜଗନ୍ନାଥ ଟିଭିର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଯେଉଁ ଜୟ ଜଗନ୍ନାଥ ଟିଭିକି ଦର୍ଶନ କରୁଛନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ ଟିଭିର ଅନେକ ଦର୍ଶକମାନଙ୍କୁ ଅନୁରୋଧ, ଆମର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ଅରୁଣ ସ୍ତମ୍ଭ ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ, ଯାହାକି ସକାଳ 9ଟା ଏବଂ ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଏବଂ ଆମର ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରିବେ ନିଜ ନିଜର ଅନୁଭୂତି ପ୍ରକାଶ କରିବା ପାଇଁ, ଯଦି ଆପଣ ଇଚ୍ଛୁକ ଥାଆନ୍ତି। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଦର୍ଶନ ଏବଂ ବିଭିନ୍ନ ମଠ ଦର୍ଶନ, ତା ସହିତ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ପୁଣି ମହୋଦଧି ଆଳତୀ ଦର୍ଶନ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଦର୍ଶକମାନଙ୍କୁ ଆଉ ଗୋଟିଏ କଥା ସୂଚେଇ ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ସନ୍ଧ୍ୟା ଧୂପ ତ ବଢ଼ିଗଲାଣି ମହାପ୍ରଭୁଙ୍କର। ଆସନ୍ତାକାଲି ଅଲାମଚଣ୍ଡୀରୁ ସିଧା ପ୍ରସାରଣରେ ଦେଖିପାରିବେ ଆପଣମାନେ ମକର ତାଡ଼ ବିଜେ, ମକର ତାଡ଼ ଆସିବ ଅଲାମଚଣ୍ଡୀ ମନ୍ଦିରଠାରୁ, ସେଇଠୁ ମକର ତାଡ଼ ପୁରା ଏକଦମ ବୀରଦର୍ପରେ ତାଡ଼କୁ ଯେତେବେଳେ ନେଇକି ଆସିବେ ମହାପ୍ରଭୁଙ୍କ ପାଇଁ ମାଟି ପାତ୍ର, ଏ ଯେଉଁ ମକର ତାଡ଼ କହିଲେ ଆପଣ କ'ଣ ବୁଝିବେ? ଏ ତାଡ଼ ସ୍ୱତନ୍ତ୍ର ଏକ ମାଟି ପାତ୍ର ଅଲାମଚଣ୍ଡୀଙ୍କ ପାଖରୁ ଆସିବ। ତେବେ ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ, ଆଉ ଯାହାଙ୍କୁ କୁହାଯାଏ ବିଷାଦରେ ପ୍ରସାଦ ସ୍ୱାମୀ ବିବେକାନନ୍ଦ, ଆଉ ଯିଏକି ବିଷୟ ବାସନା ଠାରୁ ଦୂରରେ ଏବଂ ବିଷାଦ ଭିତରୁ ଯିଏ ପ୍ରସାଦକୁ ପାଇବାର ମାର୍ଗ ଦେଖେଇଛନ୍ତି ସମସ୍ତଙ୍କୁ। ବିଷାଦରେ ଥିଲେ ମଧ୍ୟ ପ୍ରସାଦ ପ୍ରାପ୍ତି ନିଶ୍ଚିତ। ଆମେ ଦେଖୁଛେ ସ୍ନାନ ମଣ୍ଡପ, ଯେଉଁ ସ୍ନାନ ମଣ୍ଡପର ଦୃଶ୍ୟ ଆମେ ଭକ୍ତମାନେ ମଧ୍ୟ ଯାଉଛନ୍ତି, ସେପଟେ ଆନନ୍ଦ ବଜାର ଏ ଦୃଶ୍ୟ ଦେଖୁଛେ। ଏବଂ ତା ସହିତ ଆମେ ମହାପ୍ରଭୁ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛେ। ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଟିକେ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ଶ୍ରୀଜୀଉଙ୍କର ନବାଙ୍କ ବେଶ, ଶ୍ରୀମନ୍ଦିରରେ ଦେବାଭିଷେକ ପୂର୍ଣ୍ଣିମା ବା ପୌଷ ପୂର୍ଣ୍ଣିମା, ତୀର୍ଥରାଜ ମହୋଦଧିଙ୍କ ଆରତୀ ଉତ୍ସବ, ପୁଣି ମାସାନ୍ତ, ମାସ ଅନ୍ତ, ପୌଷ ମାସର ଅନ୍ତ, ମାସାନ୍ତ, ପୁଣି ପୂର୍ଣ୍ଣମୀ, ଦୁଇଟା ଯାକ ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ଏକା ଥରକେ ପଡ଼ୁଛନ୍ତି। ଅର୍ଥାତ୍ ଆସନ୍ତାକାଲି ତା ପରଦିନ ମକର ସଂକ୍ରାନ୍ତି, ଯାହା ପ୍ରତିପଦା ତିଥି, ମାଘ ମାସର ପ୍ରଥମ ଦିନ ମଙ୍ଗଳବାରରେ ମକର ସଂକ୍ରାନ୍ତି, ଭଲ ଦିନ। ଭକ୍ତମାନଙ୍କୁ ଦେଖୁଛନ୍ତି, ଆସୁଛନ୍ତି ଭକ୍ତମାନେ। ତେବେ ଆସନ୍ତାକାଲି ସୋମବାର ନାଇଁ କି, ପୂର୍ଣ୍ଣମୀ ତିଥି। ଆଉ ପିଲାମାନେ ଆଜି ଶୀଘ୍ର ଖାଇ ପିଇକି ଶୋଇପଡ଼, ନହେଲେ କାଲି ସକାଳୁ ଆସିଯିବ ଦୁଶ୍ମନ ଅଙ୍କଲ, ଢାଳିବ ପାଣି, ଆଉ ମୋତେ କହିବନି। ହଁ ବାପା, ଶୀଘ୍ର ଉଠିବ ସମସ୍ତେ, ସିଧା ତ, ଆଉ ନହେଲେ ଠିଆ ହେଇଦେବ, ଉସ୍କେଇ ଦେବ, ମା ମାନେ ଯିବେ ପାଣି ଢାଳିଦେବେ, ଆଉ ଯିଏ ଶୋଇଥିବ ଆଉ ହେଲା। ଆଉ ନାଇଁ ପିଲା, ଆମ ପିଲାମାନେ ଭାରି ବଢ଼ିଆ, ଆମ ପିଲାଙ୍କ ଭଳିଆ ସବୁ ଏ ପିଲା କିଏ ହେବେ? ସବୁ କଥା ମାନିବା ପିଲା, ସବୁ ସୁନା ପିଲା ହେଇଗଲେଣି। ସେ ଯାହା ଥିଲା ଥିଲା, ଜୟ ଜଗନ୍ନାଥ ଟିଭି ସକାଳୁ ଦେଖିକି ଯେଉଁ ପିଲାମାନେ ଶୋଉଥିଲେ, ଇଏ ଅଙ୍କଲ ଦେଖିଲେ ଆସିଲା। ଏବେ ଏଇ ସପ୍ତାହ ଟିକେ ଗଡ଼ବଡ଼ କରିଦେଇଥିବେ ଗାଲେଇକିରି, ନାଇଁ କିଏ ଦେଖିବେ, ହେ ଅଙ୍କଲ ନାହାନ୍ତି ନା, ପାଣି ପକାଇବା କଥା କିଏ ମନେ ପକେଇବ ମମି। ହଁ ଯାଇ ଠିକ୍ ଠିକ୍, ଏଥର କାଲି ସକାଳୁ ଉଠିଯିବ, ଆଉ ଡେରି କରି। ଆଉ ଯେଉଁମାନେ ଉଠିକି ପିଲା ଯାଉଛନ୍ତି, ବହୁତ ପିଲା ସବୁ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି। ମହାପ୍ରଭୁଙ୍କୁ ଆମେ ଦେଖୁଛେ, ମହାପ୍ରଭୁ ରାତି ଅଧରୁ ଉଠୁଥିଲେ। ତେବେ ଆସନ୍ତାକାଲି ପୂର୍ଣ୍ଣମୀ, ଆଉ ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 27 ମିନିଟ୍ 51 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 22 ମିନିଟ୍ 41 ସେକେଣ୍ଡ। ତେବେ ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କୌଣସି ପ୍ରକାରେ ଆସନ୍ତାକାଲି ଆମିଷ ଦର୍ଶନ ନିଷେଧ। ବିଷାଦରେ ପ୍ରସାଦ ସ୍ୱାମୀ ବିବେକାନନ୍ଦ। ଆପଣ ଚିନ୍ତା କରନ୍ତୁ, ଜଣେ ଶୁଦ୍ଧ ଶାକାହାରୀ ସ୍ୱାମୀଜୀ, ଆଜି ଆମେ ତାଙ୍କରି କଥା ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଶୁଭ ବେଳା ଆସନ୍ତାକାଲି। ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁଣି 11ଟା ବାଜି 16 ମିନିଟ୍ ଠାରୁ 1 ବାଜି 40 ମିନିଟ୍ ମଧ୍ୟରେ ଶୁଭ ବେଳା, ତାପରେ ଯାଇକି ସନ୍ଧ୍ୟା 6ଟା ବାଜି 14 ମିନିଟ୍ ଠାରୁ 8ଟା ବାଜି 38 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ 11ଟା ବାଜି 2 ମିନିଟ୍ ଠାରୁ 2ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ଆପଣମାନେ ମାହେନ୍ଦ୍ର ବେଳା ପାଇବେ ଦିନ 4ଟା ବାଜି 3 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଏଇ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟ ସଫଳ। ଯାହା ହଉ, ଏତେ ଦିନ ଅପେକ୍ଷା କରି କରିଥିଲେ, ଅନେକ ମାନେ କେତେ ଉଚ୍ଚ ଆଶା କରୁଥିଲେ, ବେଳେବେଳେ ମଧ୍ୟ ଅନେକ ହାତ ଚନ୍ଦ୍ର ଏବେ ଗତ କେତେ ଦିନ ହେଲା ଏତେ ଭଲ ନଥିଲା, କିନ୍ତୁ କାଲି ଆସନ୍ତାକାଲିର ଯାହା ଆପଣ ଦେଖିବେ ରାଶିଫଳରେ କାର୍ଯ୍ୟ ସଫଳ ନିଶ୍ଚିତ ଭାବରେ। ମନ ଭିତରେ ଦୃଢ଼ ବିଶ୍ୱାସ ରଖନ୍ତୁ ଯେ ମୁଁ ମହାପ୍ରଭୁଙ୍କ ନାମକୁ ସଦାବେଳେ ଉଚ୍ଚାରଣ କରିବି ଆଉ ତାଙ୍କ ସିଂହଦ୍ୱାର ଯାଇ ଦୁଇ ହାତ ଟେକିଦେବି। ତେବେ ବୃଷ ରାଶି ଲାଗିବ ମୁଁ ପରାଧୀନରେ ଅଛି। ମିଥୁନ ରାଶି ଆତ୍ମସନ୍ତୋଷ ଲାଭ କରିବେ। କର୍କଟ ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ।
ସିଂହ ରାଶି ଆୟୋଜଗର ସମ୍ଭାବନା ରହିଛି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ତୁଳା ରାଶି ସେବା ପୂଜାରେ ଦିନଟି ଅତିବାହିତ କରିବେ। ବିଛା ରାଶି ସୁଖ ହାନିର ଯୋଗ ଅଛି। ଧନୁରାଶି ପ୍ରଫୁଲ୍ଲ ମନ ରହିବ। ଆଉ ମକର ରାଶି ଶତ୍ରୁ ଭୟ ଦେଖାଦେବ। କୁମ୍ଭ ରାଶି ଅସହଯୋଗ ଲାଗିବ, ମୋତେ କେହି ସହଯୋଗ କରୁନାହାନ୍ତି, ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ସମସ୍ତଙ୍କୁ ମାନୁଛି, କିନ୍ତୁ ମୋତେ କେହି ସହଯୋଗ କରୁନାହାନ୍ତି। ଚିନ୍ତା କରନ୍ତୁନି, ମହାପ୍ରଭୁ ଚାହିଁଛନ୍ତି। ମୀନ ରାଶି କଳହ ଯୋଗ ଅଛି। ଇଏ ଗୋଟେ ସିଏ ଅସହଯୋଗକୁ କଳହ ଯୋଗ। ଠିକ୍ ଅଛି, ଯିବାକୁ ନରମ ରଖନ୍ତୁ, ଭଲ କହିଲେ କିଏ ଯଦି ମନ୍ଦ ବୁଝିବ, କମ୍ କୁହନ୍ତୁ, ବିଶେଷ କରି ନୀରବ ଦ୍ରଷ୍ଟା ସାଜି ଯାଆନ୍ତୁ, ସବୁ ଦୂରେଇ ଯିବ। ତେବେ ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆୟାଦ ବ୍ୟୟ ମମ ଭବିତ୍ୟଧିକୋ ବିନୀତେ କାମାଦୟୋ ହି ବଲିନୋ ନିବଲାଃ ସମାଦ୍ୟା ମୃତ୍ୟୁର୍ୟଦା ତୁଦତି ମାଂ ବତ କିಂ ବଦେୟ ତସ୍ମାत् ତ୍ୱମଦ୍ୟ ଶରଣं ମମ ଦୀନବନ୍ଧୁ। ହେ ଭଗବାନ, ମୋ ପକ୍ଷରେ ଆୟ ଅପେକ୍ଷା ବ୍ୟୟ ଅଧିକ ଘଟୁଛି। ଆୟ ଅପେକ୍ଷା ମୋର ବ୍ୟୟ, ଆୟ ଯଦି ଆମଦାନୀ ଆଠନି ଖର୍ଚ୍ଚା ରୂପୟା। ଯେହେତୁ ମୋ ଭଳି ଅବିନୀତ ଉପରେ କାମାଦି ବଳବାନ ହେଇଥାନ୍ତି, ସେମାନଙ୍କର ମୋ ଉପରେ ପ୍ରଭାବ ବିସ୍ତାର କରୁଛି ଏବଂ ସମ ଆଦି ଦୁର୍ବଳ ରହନ୍ତି। ଦୁଃଖ ଏତିକି ଯେ ଯେତେବେଳେ ମୋତେ ମୃତ୍ୟୁ ପୀଡ଼ିତ କରିବ ସେତେବେଳେ ମୁଁ କ'ଣ କରିବି, କ'ଣ କରିବି ଆଉ ମହାପ୍ରଭୁ ମୁଁ କିଛି ଜାଣିନି। ଏତିକି କହିବି, ତମେ ହେଉଛ ଦୀନବନ୍ଧୁ। ହେ ଦୀନବନ୍ଧୁ, ତମେ ଦୀନଜନର ବନ୍ଧୁ, ହେ ଦୀନବନ୍ଧୁ, ଏବେ ଆପଣ ହିଁ ମୋର ଏକମାତ୍ର ଶରଣ ଅଟନ୍ତି। ଅନ୍ତିମ ସମୟରେ ବି ମଧ୍ୟ ଯଦି ଆପଣ ତାଙ୍କ ନାଁକୁ ଟିକେ ଉଚ୍ଚାରଣ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହା କହିପାରିବେ ଚିତ୍ରଗୁପ୍ତଙ୍କୁ ଯେ ମୋର କ'ଣ ପୁଣ୍ୟ ଅଛି ନା ଜୀବନ ସାରା ତୋର ପାପ ନା କ'ଣ କିଛି ନାହିଁ। ମୁଁ କ'ଣ କେତେବେଳେ ହେଲେ ପଦେ ସତ କହିନି, ପଦେ ନାଁ ଧରିନି? ନା କେବେ ଧରିଛୁ? ନା ମନେ ପକାନ୍ତୁ, ଆପଣ ଦେଖନ୍ତୁ ନା, ହଁ ଗୋଟିଏ ଥର ଦୀନବନ୍ଧୁ ବୋଲି ଡାକିଛୁ। ନା ହଁ, ଦୀନବନ୍ଧୁ କିଏ ସେ? ମହାପ୍ରଭୁ। ଠିକ ଅଛି, ମୋତେ ସେ ଦୀନବନ୍ଧୁର ଯେଉଁ ଯେତିକି ପୁଣ୍ୟ ତାଙ୍କ ନାଁ ଧରିଲେ ମୋତେ ସେତିକି ଦେଇଦିଅନ୍ତୁ, ଆଗ ସେତିକି ମୁଁ ଦେଖିବି। ଏ ପିଲାମାନେ ଖେଳୁଛନ୍ତି, ଧାଡ଼ି ହେଇକି ଠିଆ ହେଇଛନ୍ତି ଭକ୍ତମାନେ, ଏସବୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଦର୍ଶନାର୍ଥୀ ଭକ୍ତମାନେ। ଏସବୁ କଲେଜ ଷ୍ଟାଫ୍ ଭଳି ଲାଗୁଛନ୍ତି ନାଇଁ କି? କଲେଜ ପିଲାମାନେ ସବୁ ଛୁଟି କାଟିବେ, ଦର୍ଶନ କରିବେ ମହାପ୍ରଭୁଙ୍କୁ, କାରଣ ଆଜି ରବିବାର, କାଲି ସୋମବାରକୁ ପରଦିନ ମକର ସଂକ୍ରାନ୍ତି, ମଝିରେ ସେ ଗୋଟେ ଦିନ ଛୁଟି ଏକ୍ସଟ୍ରା ବଢ଼ିଯିବ ମକର ସଂକ୍ରାନ୍ତି ଯଦି। ତେବେ ଯାହା ହଉ, ତେଣୁ ମହାପ୍ରଭୁଙ୍କ ନାମରେ ଯେତିକି ପୁଣ୍ୟ ଅଛି ଥରେ ମାତ୍ର ଉଚ୍ଚାରଣ କଲେ, ସେଥିପାଇଁ କୁହାଯାଏ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆଉ ଯେଉଁମାନଙ୍କର ଶ୍ରାଦ୍ଧ ଆସନ୍ତାକାଲି, ସେମାନଙ୍କ ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆଜି ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ଜୟନ୍ତୀ କଥାଟି, ଆସନ୍ତାକାଲି ପୁଣି ନବାଙ୍କ ବେଢ଼ା, ମହାପ୍ରଭୁଙ୍କର ନବାଙ୍କ ବେଶ ଏବଂ ନବାଙ୍କ ବେଢ଼ା ଆମମାନଙ୍କ ପାଇଁ। ତେବେ ଗୋଟେ କଥା ଆସିଛି, ଆଜି ଯେଉଁ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ଛାତ୍ର ଶିଷ୍ୟ ଶ୍ରେଷ୍ଠ ପୁତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ପୁତ୍ରବତ ଯିଏ କାର୍ଯ୍ୟ କରିଛନ୍ତି, କାରଣ ସେତେବେଳେ ହିମାଳୟକୁ ଯିବା ପାଇଁ ଚାହୁଁଥିଲେ ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ପରମହଂସ କହିଲେ ଠିକ୍ ଅଛି, ତମେ ମୁକ୍ତି ପାଇଯିବ, ତମେ ଯିବ, ଯିବ ତ ଯାଅ, କିନ୍ତୁ ଏଠି ଅସଂଖ୍ୟ ତମର ଅନୁଗାମୀମାନେ ପାପରେ ସଢ଼ୁଛନ୍ତି, ସେମାନଙ୍କୁ କିଏ ମୁକ୍ତି ଦେବ? ତମେ ତମ ସୁଖ ପାଇଁ ଯାଅ, କିନ୍ତୁ ଅନ୍ୟମାନେ ଯେଉଁ ଦୁଃଖରେ ଅଛନ୍ତି ସେମାନଙ୍କ ଦୁଃଖ କିଏ ବୁଝିବ? ବାକି ତମ ଇଚ୍ଛା। କୁହାଯାଏ ହିମାଳୟରେ ସେ ଅତିବାହିତ କରିନାହାନ୍ତି, ମାନେ ଅଧିକ ସମୟ ସେ ରହିନାହାନ୍ତି ସ୍ୱାମୀଜୀ, ଯାହାକି ସମାଜ କଲ୍ୟାଣରେ ଲାଗିଛନ୍ତି ସେଇ ସ୍ୱାମୀ ବିବେକାନନ୍ଦ। ତେବେ ଆଉ ଗୋଟେ କଥା, ରାମାନନ୍ଦାଚାର୍ଯ୍ୟ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ, ତାଙ୍କ ଜନ୍ମତିଥି ଗୋଟିଏ ଦିନରେ। କୋଉ ଦିନ ନା ପଞ୍ଜିକା ଅନୁସାରେ ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ମିଶ୍ରିତ ଅଷ୍ଟମୀ ତିଥିରେ ତାଙ୍କ ଜନ୍ମଦିନ। କିନ୍ତୁ ସ୍ୱାମୀଜୀଙ୍କର ବିବେକାନନ୍ଦଙ୍କ ଜନ୍ମତିଥି ପାଳନ କରାଯାଏ, ତାରିଖ ସେଦିନ ଥିଲା ଯାହାକି ଜାନୁଆରୀ ମାସ 12 ତାରିଖ 1863 ମସିହା, 1863 ମସିହାରେ। ତେବେ ଥରେ ମନେ ପଡ଼ିଯାଏ, ଜଣେ ଯୁବକ କଲିକତାର ରାଜରାସ୍ତାରେ ଯାଉଥିଲେ। କଲିକତାର ରାଜରାସ୍ତାରେ ଜଣେ ଯୁବକ ଯାଉଛନ୍ତି। ହଠାତ୍ ଅଳ୍ପ ଦୂରରେ ଗୋଟେ ଉଚ୍ଚ କୋଳାହଳ ଶୁଣିବାକୁ ପାଇଲେ। ମାନେ ଯେତେବେଳେ ଉଚ୍ଚ କୋଳାହଳ, ସେ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ଯେତେବେଳେ ଉଚ୍ଚ କୋଳାହଳ ଶୁଣିବାକୁ ପାଇଲେ, ସେ ଚାହିଁଦେଲେ କ'ଣ ହେଲା। ସେ ଦେଖିଲେ ଗୋଟେ ଘୋଡ଼ା ଗାଡ଼ି ରାସ୍ତା ଉପରେ ଖୁବ୍ ଜୋରରେ ଛୁଟି ଚାଲିଛି। ହୁଏତ କୌଣସି କାରଣରୁ ଘୋଡ଼ାଟି ଦୌଡ଼ି ମାନେ ଡରି ଯାଇକି ତାର ସମସ୍ତ ଶକ୍ତି ପ୍ରୟୋଗ କରି ଗାଡ଼ିଟାକୁ ଟାଣିକି ଜୋରରେ ଦୌଡ଼ୁଛି। ଆଉ ଜଣେ ମହିଳା ସେ ଘୋଡ଼ା ଗାଡ଼ିରେ ବସିଥିଲେ, ଆଉ ସିଏ ମଧ୍ୟ ଖୁବ୍ ଡରି ଯାଇଥିଲେ, ଆଉ ସେ ଅତି ଆତଙ୍କିତ ଅବସ୍ଥାରେ ମଧ୍ୟ ଥିଲେ। କାରଣ କ'ଣ ନା କାରଣ ଅତି ଆତଙ୍କିତ ଅବସ୍ଥାରେ ଥିଲେ ଏଇଥିପାଇଁ ଯେ ଯେକୌଣସି ମୁହୂର୍ତ୍ତରେ ଗାଡ଼ିଟି ଓଲଟି ପଡ଼ିବାର ସମ୍ଭାବନା ଥିଲା। ସେ ଯେଉଁଭଳି ଯାଉଥିଲା ଏତେ ଜୋର ଦୌଡ଼, ଆଉ ଦ୍ରୁତଗତି ମହାବିପତ୍ତି। ତେଣୁ ଇଏ ତ ଘୋଡ଼ା ଗାଡ଼ି। ଆସନ୍ତାକାଲି ଆପଣ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଚୂନ ଧଉଳା ଦେଖିବେ, ଦେଖିବେ ଟି ଦିନରେ ମ। ତେବେ କେହି ଜଣେ ହେଲେ ସେ ମହିଳାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିପାରୁନଥିଲେ, କାରଣ ସେ ଘୋଡ଼ା ଗାଡ଼ିଟି ଏତେ ଜୋର ଦୌଡ଼ୁଥିଲା, ତାକୁ କିଏ ଧରିବ? ଯିଏ ଧରିବ ତାପରେ ଗାଡ଼ି ଚଢ଼ିଯିବ। ତେଣୁ କାହାରି ସାହସ ବି ହେଉନି। ଆମେ ଦେଖୁଛେ ରାମଦୟା ପରିଷଦ, ଏପଟେ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କୁ ଆମେ ଦେଖୁଥିଲେ, ମହାନୁଭବଙ୍କୁ। ତେଣୁ ରାସ୍ତାରେ ଯାଉଥିବା ଯୁବକ ଜଣକ କ'ଣ ଘଟିବାକୁ ଯାଉଛି ତାହା ବୁଝିପାରିକି ଖୁବ୍ ସାହସର ସହିତ ଠିଆ ହେଇଗଲେ, ଖୁବ୍ ସାହସର ସହିତ। କାରଣ ସେ ଯୁବକ ଜଣକ ଥିଲେ, ଏପଟେ ଭକ୍ତମାନେ ଅଛନ୍ତି ବ୍ୟାରିଗେଟ୍ ଭିତରେ ଅପେକ୍ଷା କରିଛନ୍ତି, ଭିତରକୁ ଯିବେ, ଅଳ୍ପ ସମୟରେ ଛାଡ଼ିଦେବେ, ପୁଣି ଯିବେ ଦେଖିବା ପାଇଁ। ଆଉ ଛାଡ଼ିଲେ ଆଉ କ'ଣ, ଆଗକୁ ଆଗକୁ ବେଶୀ ଭିଡ଼ ନାହିଁ ମୋ ରାତିରେ, ଆଜି କ'ଣ ବେଶୀ ଭିଡ଼ ଲାଗୁଛି ନା? କାରଣ ସେ ଯୁବକ ଜଣକ ଥିଲେ ଉଦ୍ଦାମ ସାହସୀ। ଯେତେବେଳେ ଘୋଡ଼ାଟି ତାଙ୍କ ପାଖକୁ ଆସିଲା, ସେତେବେଳେ ସେ ନିଜ ଜୀବନକୁ ପାଣି ଛଡ଼େଇକି ସେ ଘୋଡ଼ା ପାଖକୁ ଦୌଡ଼ିଗଲେ ଏବଂ ତାର ଲଗାମଟିକୁ ଟାଣିକି ଧରି ପକେଇଲେ ଆଉ ଅଟକେଇ ଦେଲେ। ଘୋଡ଼ାର ଲଗାମଟିକୁ ସେ ଟାଣିକି ଧରିଦେଲେ। ତେବେ ଯେତେବେଳେ ଦୌଡ଼ିକି ଯାଇକି ଧରିଦେଲେ, ସେ ମହିଳାଙ୍କ ଜୀବନ ରକ୍ଷା ପାଇଗଲା। ସେ ଆଉ ପୁଣି ଆସନ୍ତାକାଲି ଶ୍ରୀନଗରରୁ ସିଧା ପ୍ରସାରଣରେ ଆପଣ ଦେଖିବେ ପୁଷ୍ୟାଭିଷେକ ନୀତି ଶ୍ରୀନଗରରୁ। ତେବେ ଯେତେବେଳେ ପଡ଼ିଯିବାର ସମ୍ଭାବନା ଥିଲା, ସେ ଆଉ ପଡ଼ିନାହାନ୍ତି। ଏପଟେ ଭକ୍ତମାନେ ଚାଲିଲେ, ଦେଖୁଛନ୍ତି, ତାର ଜୀବନ ରକ୍ଷା ପାଇଗଲା ଏବଂ ସେ ଯୁବକଙ୍କୁ କୃତଜ୍ଞତା ଜଣେଇଲେ। ତେବେ ଆପଣମାନେ ଚିନ୍ତା କରୁଥିବେ କିଏ ସେ ଯୁବକ, ସେ ଯୁବକ ଜଣକ କିଏ ଆଜ୍ଞା, କିଏ ସେ ଯୁବକ? ବୁଝୁ ବୁଝୁ ତାଙ୍କର ନାମ ହେଉଛି ନରେନ୍ଦ୍ରନାଥ। ସେତେବେଳେ ତାଙ୍କର ନାମ ଥିଲା ନରେନ୍ଦ୍ରନାଥ।
ସେ ନରେନ୍ଦ୍ରନାଥ ନାମରେ ପରିଚିତ ଥିଲେ, କିନ୍ତୁ ପରେ ସ୍ୱାମୀ ବିବେକାନନ୍ଦ ନାମରେ ପ୍ରସିଦ୍ଧ ହେଲେ। ଏପଟେ ଦେଖୁଛନ୍ତି ଆପଣମାନେ ଭକ୍ତ କୃଷ୍ଣ ନାମ ଜପମାଳା ହାତରେ କୃଷ୍ଣ ପ୍ରେମରେ ତଲ୍ଲୀନ ଧାଇଁ ଧାଇଁକି ଯାଉଛନ୍ତି ସାଧୁ ସନ୍ଥ ଲୋକ, ହରିଭକ୍ତି ରସିକ ଯାହାଙ୍କୁ କୁହାଯାଏ, ଯିଏ ହରିଭକ୍ତିରେ ସଦାବେଳେ ନିଜକୁ ନିମଜ୍ଜିତ କରି ରଖିଥାନ୍ତି। ତେବେ ତାଙ୍କର ଜନ୍ମ ଥିଲା କେବେ ଆମେ ଆଗରୁ କହିଥିଲେ, ଆଉ ଥରେ କହେ 12/1/1863, କଲିକତାର ସିମିଳାପଲ୍ଲୀ ଦତ୍ତ ପରିବାରରେ। ପିତା ବିଶ୍ୱନାଥ ଦତ୍ତ, ମା ଭୁବନେଶ୍ୱରୀ ଦେବୀ। ଏବଂ ବିଶ୍ୱନାଥ ଦତ୍ତ ଥିଲେ ଜଣେ ଆଟର୍ଣ୍ଣି ବା ପ୍ରତିନିଧିତ୍ୱକାରୀ। ବିଶ୍ୱନାଥଙ୍କର ବହୁ ବିଷୟରେ ମଧ୍ୟ ଅଗାଧ ଜ୍ଞାନ ଥିଲା, ସେ ସମସ୍ତଙ୍କ ଦ୍ୱାରା ସମ୍ମାନିତ ହେଉଥିଲେ। ତେବେ ବିଶ୍ୱନାଥଙ୍କର ପତ୍ନୀ ଭୁବନେଶ୍ୱରୀ ଦେବୀଙ୍କର ଚେହେରା ଏବଂ ଆଚାର ବ୍ୟବହାର ରାଜକୀୟ ଥିଲା। ସମସ୍ତେ ତାଙ୍କୁ ଭଲ ପାଉଥିଲେ ଏବଂ ସମ୍ମାନ ଦେଖାଉଥିଲେ। କୁହାଯାଏ ସମଗ୍ର କଲିକତା ସହରରେ ତାଙ୍କର ଖୁବ୍ ଖ୍ୟାତି ଥିଲା ବିଶ୍ୱନାଥ ଦତ୍ତଙ୍କର। 1863 ମସିହା ଜାନୁଆରୀ ମାସ 12 ତାରିଖ, ଅର୍ଥାତ୍ 12/1/1863ରେ ଯେତେବେଳେ ବିଶ୍ୱନାଥ ଦତ୍ତ ଏବଂ ଭୁବନେଶ୍ୱରୀ ଦେବୀଙ୍କ କୋଳମଣ୍ଡନ କଲେ ଜଣେ ସୁନ୍ଦର ଶିଶୁ, ଯାହାଙ୍କର ନାମ ରଖିଲେ ବିଶ୍ୱନାଥ ନରେନ୍ଦ୍ରନାଥ। ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ନରେନ୍ଦ୍ର ବା ନରେନ, ସମସ୍ତେ ସ୍ନେହରେ ଡାକିଲେ ନରେନ। ଏବଂ ନରେନ୍ଦ୍ର ଭାରି ଦୁଷ୍ଟ ଥିଲେ ପିଲାବେଳେ, ପିଲାବେଳେ ଭାରି ଦୁଷ୍ଟ ଥିଲେ। ବେଳେବେଳେ ଭୁବନେଶ୍ୱରୀ ଦେବୀଙ୍କ ପକ୍ଷରେ ତାଙ୍କୁ ସମ୍ଭାଳିବା ବି ବଡ଼ କଷ୍ଟକର ହେଇଯାଉଥିଲା। ସେ ଏମିତି ଦୁଷ୍ଟ ଥିଲେ, ଦୁଷ୍ଟାମି କରୁଥିଲେ। କିନ୍ତୁ ସେ ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିଲେ ତାଙ୍କ ପାଖରେ, ନରେନ୍ଦ୍ର ଯେତେବେଳେ ଖୁବ୍ ଚଞ୍ଚଳ ହେଇଯାଉଥିଲେ, ସେତେବେଳେ ଯଦି ତାଙ୍କ ମୁଣ୍ଡରେ ଥଣ୍ଡା ପାଣି ଢଳି ଦିଆଯାଉଥିଲା ଏବଂ ତାଙ୍କ କାନରେ ଶିବ ଶିବ ବୋଲି କୁହାଯାଉଥିଲା, ତେବେ ସେ ପୁରା ଶାନ୍ତ ହେଇଯାଉଥିଲେ। ଏ ଗୋଟେ ଚିନ୍ତାଧାରା ଦେଖନ୍ତୁ, ଅଧିକ ଦୁଷ୍ଟ ଥିବା ପିଲା ତା ମୁଣ୍ଡରେ ଟିକେ ଥଣ୍ଡା ପାଣି ଢାଳିଦେଲେ, କାନରେ ଶିବ ଶିବ କହିଦେଲେ, ସେ ଶାନ୍ତ ହେଇଯାଉଥିଲେ। ତେବେ ସେତେବେଳେ ସେ ପୁରା ଶାନ୍ତ ହେଇଯାଉଥିଲେ। ଆଉ ସେଥିପାଇଁ ତାଙ୍କୁ ନିୟନ୍ତ୍ରଣ ଆଣିବା ପାଇଁ ଏଇ ଗୋଟିଏ ମାତ୍ର ଉପାୟ ଥିଲା ତାଙ୍କ ମାଆଙ୍କର, ଭୁବନେଶ୍ୱରୀ ଦେବୀଙ୍କର। ତେବେ ବାଳକ ନରେନ୍ଦ୍ର ନିଜ ମାଆଙ୍କ ଠାରୁ ଅନେକ କଥା ଶିଖିଥିଲେ। ଆପଣ ଚିନ୍ତା କରନ୍ତୁ, ତାଙ୍କ ମା ତାଙ୍କୁ ମହାଭାରତ ଏବଂ ରାମାୟଣରୁ ଅନେକ କାହାଣୀ ଶୁଣାଉଥିଲେ। ରାମାୟଣ, ମହାଭାରତ ଏସବୁରେ ସୁନ୍ଦର ସୁନ୍ଦର କାହାଣୀମାନ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ତେଣୁ ଶ୍ରୀରାମଚନ୍ଦ୍ରଙ୍କ କଥା ନରେନ୍ଦ୍ରଙ୍କୁ ବେଶୀ ଭଲ ଲାଗୁଥିଲା। ଶ୍ରୀରାମଙ୍କ କଥା ବେଶୀ ଭଲ ଲାଗୁଥିଲା। ମାଟିରେ ତିଆରି ରାମ ଏବଂ ସୀତାଙ୍କର ଯୁଗଳ ମୂର୍ତ୍ତି କରିକି ସେ କ'ଣ କରୁଥିଲେ, ତାଙ୍କୁ ଫୁଲ ଦେଇକି ପୂଜା କରୁଥିଲେ। ଆଉ ରାମାୟଣ ପାଠ କରିବାକୁ ଏବଂ ପାଠ ଶୁଣିବାକୁ ବି ସେ ବେଶୀ ଭଲ ପାଉଥିଲେ। ତାପରେ ହନୁମାନଙ୍କୁ ଦର୍ଶନ କରିବେ ବୋଲି ଥରେ ନରେନ୍ଦ୍ର କ'ଣ କଲେ, ଗୋଟେ କଦଳୀ ବଗିଚାରେ ଅନେକ ସମୟ ଧରି ବସିକି ରହିଲେ। ସେ ଜାଣିଲେ ହନୁମାନ ତ ବସିକି ଧ୍ୟାନ କରନ୍ତି, ତେଣୁ ମୁଁ ଯାଉଛି କଦଳୀ ବଗିଚାରେ ବସିକି ଧ୍ୟାନ କରିବି, ହନୁମାନଙ୍କୁ ଦର୍ଶନ କରିବି। ହନୁମାନ ମୋତେ ଯିଏ ତ କହନ୍ତି ତାଙ୍କୁ ଡାକିଲେ ସେ ଦର୍ଶନ ଦିଅନ୍ତି, ମୁଁ ଦର୍ଶନ କରିବି। କାରଣ ସେ ଶୁଣିଥିଲେ ଶ୍ରୀରାମଙ୍କର ଏ ବୀରଭକ୍ତ ହନୁମାନ ଏ କଦଳୀ ବନକୁ ଭାରି ଭଲ ପାଆନ୍ତି, କଦଳୀ ବନରେ ବସିକି ସେ ତପସ୍ୟା କରନ୍ତି। ଆଉ ଥିଲା ସବୁଠୁ ଭଲ କଥା କ'ଣ ନା, ତାଙ୍କର ଖେଳ ଭିତରେ ପ୍ରିୟ ଖେଳ ଥିଲା ଧ୍ୟାନ ଖେଳ। ଖେଳ ତ ସମସ୍ତେ, କିଏ ଫୁଟବଲ, କିଏ କ୍ରିକେଟ, କିଏ ହକି, କିଏ ବ୍ୟାଡମିଣ୍ଟନ, କିଏ ଟେନିସ୍, କିଏ କବାଡ଼ି, କିଏ କ'ଣ କେତେ ଖେଳ ଖେଳନ୍ତି। କିନ୍ତୁ ଖେଳ ଭିତରେ ସବୁଠୁ ପ୍ରିୟ ଖେଳ ଥିଲା ବିବେକାନନ୍ଦଙ୍କର ଧ୍ୟାନ। ସିଏ ଆଉ ତାଙ୍କର ଜଣେ ଦୁଇ ଜଣ ସାଙ୍ଗକୁ ଗୋଟେ ନିରୋଳା ସ୍ଥାନକୁ ନେଇକି ଯାଉଥିଲେ, ଆଉ ସେଠାରେ ସେମାନେ ସୀତାରାମ ବା ଶିବଙ୍କର ମୂର୍ତ୍ତି ରଖିଦେଉଥିଲେ ଆଉ ମୂର୍ତ୍ତି ଆଗରେ ବସି ପଡ଼ୁଥିଲେ। ତାପରେ ବନ୍ଧୁମାନଙ୍କ ସହ ନରେନ୍ଦ୍ର ଧ୍ୟାନରେ ବସି ଯାଉଥିଲେ।
କାରଣ ଭଗବାନଙ୍କ ଚିନ୍ତାରେ ସେ ନିଜକୁ ଏମିତି ହଜେଇ ଦେଉଥିଲେ ଯେ କିଛି ସମୟ ପାଇଁ ତାଙ୍କ ପାଖରେ ଘଟୁଥିବା କୌଣସି ଘଟଣା ବି ସେ ଜାଣିପାରୁନଥିଲେ କିମ୍ବା ଅନୁଭବ ବି କରିପାରୁନଥିଲେ। ସେ ଏମିତି ଧ୍ୟାନରେ ବସିଯାଉଥିଲେ। ନରେନ୍ଦ୍ରନାଥ ଥରେ କ'ଣ ହେଇଛି ନା, ସେ ଯାଇଛନ୍ତି ଗୋଟେ ଜାଗାରେ, ପିଲାମାନଙ୍କୁ ନେଇକି ଯାଇଛନ୍ତି କଦଳୀ ବନ, କଦଳୀ ବଗିଚା। ସେ କଦଳୀ ବଗିଚା ଭିତରେ ଧ୍ୟାନରେ ବସି ପଡ଼ିଛନ୍ତି। ଗୋଟେ ନାଗ ସାପ ତାଙ୍କୁ ଫଣା ଟେକିକି ଚାହିଁକି ବସିଛି ଆସିକି। ସେତେବେଳେ ଇଏ ଧ୍ୟାନରେ ବସିଛନ୍ତି ନରେନ୍ଦ୍ର। ଅନ୍ୟ ବାଳକମାନେ ଯେତେବେଳେ ଦେଖିଦେଇଛନ୍ତି ଗୋଟେ ନାଗ ସାପ ଆସିଲାଣି, ଯିଏ ଯୁଆଡ଼େ ଦୌଡ଼ା ଦୌଡ଼େଇକି ପଳେଇଲେ। ପରନ୍ତୁ ସେମିତି ନରେନ୍ଦ୍ର ଧ୍ୟାନରେ ବସିଛନ୍ତି, ସେ ସେମିତି ବସି ରହିଛନ୍ତି। ଆଉ ସେ ବାଳକମାନେ ନରେନ୍ଦ୍ରକୁ ପାଟି କରି ଡାକୁଛନ୍ତି, କିନ୍ତୁ ନରେନ୍ଦ୍ରଙ୍କର କିଛି ଫରକ ପଡ଼ୁନି କି ସେ ଧ୍ୟାନରୁ ବି ଉଠୁନାହାନ୍ତି। ପିଲାମାନଙ୍କ ଡାକରେ ସେ କିଛି ତାଙ୍କର ଫରକ ପଡ଼ୁନି। ପରେ ଯେତେବେଳେ ଯାଇ ପିଲାମାନେ ଯାଇଛନ୍ତି, ତାଙ୍କ ଘରେ କହିଛନ୍ତି, ବାପା ମାଆଙ୍କୁ ଡାକିଛନ୍ତି। ପରେ ଯେତେବେଳେ ତାଙ୍କ ବାପା ମା ତାଙ୍କୁ ପଚାରିଲେ ଯେ ସେଠି ତ ନାଗ ସାପଟା ଫଣା ଟିକେ ରହିଲା, ତମେ ସେଠୁ ପଳେଇ ଆସିଲନି କାହିଁକି? ସେତେବେଳେ ନରେନ୍ଦ୍ର କହିଲେ, ମୁଁ ସାପ ବିଷୟରେ କିଛି ଜାଣିନି, ମୁଁ ବହୁତ ଆନନ୍ଦରେ ଥିଲି। ଆପଣ ଚିନ୍ତା କରନ୍ତୁ। ଧ୍ୟାୟ ନିତ୍ୟମ ମହେଶମ ରଜତଗିରି ନିଭମ। ଧ୍ୟାନ, ଧ୍ୟାନ, ଧାରଣା, ସମାଧି। ଧ୍ୟାନରେ ମୁଁ ବହୁ ଆନନ୍ଦରେ ଥିଲି। ତେଣୁ ଆଉ କ'ଣ କହିବେ, ପିଲାଟା ତାର ସେ ଧ୍ୟାନରେ ଥିଲା, ଆଉ କ'ଣ କରାଯିବ? ଆଶ୍ଚର୍ଯ୍ୟ ବି ହୁଅନ୍ତି ବେଳେବେଳେ, କେମିତି କ'ଣ ସମାଧିସ୍ଥ ଧ୍ୟାନରେ ବସି ପଡ଼ୁଛି। ଆଉ ଦିନକର ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିବେ, ଯେତେବେଳେ କୌଣସି ସାଧୁ ସନ୍ଥମାନେ ତାଙ୍କ ଘରକୁ ଆସୁଥିଲେ, ନରେନ୍ଦ୍ର ଭାରି ଖୁସି ହେଇଯାଉଥିଲେ। ସାଧୁ ସନ୍ଥମାନେ ଆସିଲେ ସାଧୁ ସନ୍ଥଙ୍କୁ ଦେଖି ସେ ଭାରି ଖୁସି ହେଇଯାଆନ୍ତି। ବେଳେବେଳେ ବହୁତ ମୂଲ୍ୟବାନ ପଦାର୍ଥ ବି ସେମାନଙ୍କୁ ଦେଇ ଦେଉଥିଲେ। ଏମିତିକି ଥରେ ପିନ୍ଧିଥିବା ନୂଆ ଲୁଗାଟିକୁ ମଧ୍ୟ ଜଣେ ସାଧୁଙ୍କୁ ଦେଇଦେଲେ। ଆଉ ଏ ଘଟଣା ପରେ ଯଦି କେବେ କୌଣସି ସାଧୁ ତାଙ୍କ ଘରକୁ ଆସୁଥିଲେ, ସେତେବେଳେ ନରେନ୍ଦ୍ରଙ୍କୁ ଗୋଟେ କୋଠରୀରେ ବନ୍ଦ କରି ରଖାଯାଉଥିଲା, ତାଙ୍କୁ ବନ୍ଦ କରିଦିଆଯାଉଥିଲେ। ଆଉ ନରେନ୍ଦ୍ର ସାଧୁଙ୍କୁ ଦେଖିବା ମାତ୍ରେ ଝରକା ବାଟ ଦେଇ ତାଙ୍କ ପାଖକୁ ଜିନିଷ ସବୁ ଫୋପାଡ଼ି ଦେଉଥିଲେ, ନେଇଯାଅ। ସେତେବେଳେ କହୁଥିଲେ ଯେ ସେ ମଧ୍ୟ ଦିନେ ସାଧୁ ହେଇଯିବେ, ମୁଁ ବି ଦିନେ ସାଧୁ ହେବି। ତେଣୁ ଏଠି ଆଜି ଆମେ ତାଙ୍କରି କଥାକୁ ମନେ ପକାଉଛେ। ଆଜି ତାଙ୍କର ଜନ୍ମଦିନ, ପରୋପକାରର ବାର୍ତ୍ତାବହ। ପୂର୍ବରୁ ଆମେ କହିଛେ ନରେନ୍ଦ୍ରଙ୍କ ପିତା ଜଣେ ଆଟର୍ଣ୍ଣି ଥିଲେ। ତାଙ୍କୁ ଦେଖା କରିବାକୁ ଅନେକ ଲୋକ ବି ଆସୁଥିଲେ। ଜଣେ ଆଟର୍ଣ୍ଣି ବା ପ୍ରତିନିଧିତ୍ୱକାରୀ ହିସାବରେ ବିଶ୍ୱନାଥ ଦତ୍ତ ସମସ୍ତଙ୍କୁ ଆଦର ଯତ୍ନ କରୁଥିଲେ। ଆଉ ତତ୍କାଳୀନ ସମୟରେ ଆପଣ ଜାଣିଥିବେ ଗୋଟେ ହୁକା ପିଇବାକୁ ଦେଉଥିଲେ। ହୁକା, ହୁକା କ'ଣ ନା, ଚାରପାଇରେ ସବୁ ବସିଥିବେ, ଖଟିଆ ଚାରପାଇ କହନ୍ତି, ଦଉଡ଼ିଆ ଖଟ। ଯେଉଁ ଦଉଡ଼ିଆ ଖଟରେ କହିଦେଲେ ମହାପ୍ରଭୁଙ୍କୁ ଗଡ଼େଇକି ଗଡ଼େଇ ଦେବ ଆଉ ରତ୍ନ ଖଟ ନେଇ ଆସିବ, ମା ମହାଲକ୍ଷ୍ମୀ ଯେଉଁ କହିଥିଲେ। ତାର ଅର୍ଥ ଦଉଡ଼ିଆ ଖଟ ଯିଏ ଅଚଳ ମହାମେରୁ ଶୋଇଛନ୍ତି, ସେ ଦଉଡ଼ିଆ ଖଟର କ'ଣ ଓଜନ ସିଏ ସମ୍ଭାଳିବ ଯଦି ବିଚାର କରାଯାଏ। ଆଉ ଏପଟେ ମଧ୍ୟ କହୁଛନ୍ତି ଯେ ନିଜେ ବେତାଳମାନେ 100 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଯେଉଁଠି 100 କୋଟି ପର୍ବତରୁ ଗରୁ, ସିଏ ଦଉଡ଼ିଆ ଖଟରେ କେମିତି ଶୋଇବେ? ତାଙ୍କ ଗରୁ ତ ହାଲକା କରିଦେଇନାହାନ୍ତି। କିନ୍ତୁ ଏଠି କଥା ସେତା ନାହିଁ। ଏଠି କଥା ଆସିଛି ଲକ୍ଷ୍ମୀ ଛାଡ଼ିଗଲା ପରେ ସୁବର୍ଣ୍ଣ ମଧ୍ୟ ମାଟିରେ ପରିଣତ ହେଇଯାଏ। ଓଜନ ସେଇ, ସବୁ ସେଇ, ବହନ କରୁଛି ସେଇ, କିନ୍ତୁ ସେ ଯେତେବେଳେ ବିଶ୍ରାମ କରୁଛନ୍ତି ତା ଦଉଡ଼ିଆ ଖଟ। ତେଣୁ ତାର ଅର୍ଥ ଏଇଆ, ମାନେ ସୁନା ଧରିଲେ ମାଟି, ଆଉ ଲକ୍ଷ୍ମୀ ଯାହାକୁ ପ୍ରସନ୍ନ ହୁଅନ୍ତି ମାଟି ଧରିଲେ ସୁନା। ତେଣୁ ଏଇ ଯେଉଁ ହୁକା ସବୁ ଟାଣୁଥିଲେ, ହୁକା ଟାଣିବା କଥା କୁହାଗଲା, ସବୁ ଆପଣ ଦେଖିବେ ଏବେ ବି ମଧ୍ୟ ବିଶେଷ କରି ଉତ୍ତରପ୍ରଦେଶ ବା ଅନ୍ୟ ପୁରୁଣା ପୁରୁଣା ଜାଗାମାନଙ୍କୁ ଯିବେ, ଚାରପାଇ ପଡ଼ିଥିବ, ମଝିରେ ହୁକା ଥିବ, ସମସ୍ତେ ଟିକେ ଟିକେ ବସିକିରି ତା ଦେହରେ ଗୋଟେ ନାଡ଼ ଭଳିଆ ଥିବ, ଛୋଟ ବଡ଼ ବିଭିନ୍ନ ପ୍ରକାର। ତା ଦେହରେ ପାଣି ଭର୍ତ୍ତି କରାଯିବ, ତା ଦେହରେ ପୁଣି କ'ଣ ମସଲା ପଡ଼ିବ, ସେସବୁ ବିଭିନ୍ନ ପ୍ରକାର କଥା। ସେ ହୁକା ସମସ୍ତେ ଟାଣନ୍ତି। ଯେତେବେଳେ ହୁକା ପିଇବାକୁ ଦେଉଥିଲେ, ସମସ୍ତେ ପିଉଥିଲେ, ଆସିକି ହୁକା ପିଅନ୍ତି। ଭିନ୍ନ ଭିନ୍ନ ଜାତିର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ହୁକାର ବ୍ୟବସ୍ଥା ଥିଲା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇଏ ସମସ୍ତ ପାଇଁ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୁକା ଏତେ ସବୁ ଥୁଆ ହେଇଥିଲା ଭିନ୍ନ ଭିନ୍ନ ଜାତିର ଲୋକଙ୍କ ପାଇଁ। ଆହୁରି ଅନ୍ୟ ପକ୍ଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଇଏ ସମସ୍ତଙ୍କ ପାଇଁ ଅଲଗା ଅଲଗା ହୁକା ରହିଥିଲା। ବିଶେଷ କରି ଜାତିବାଦ ଉପରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଇଏ ସମସ୍ତଙ୍କ ପାଇଁ ଅଲଗା ଅଲଗା ହୁକା ସବୁ ଥିଲା। ତ ଇଏ ଯେଉଁ ହୁକା ସବୁ ଅଲଗା ଅଲଗା ଥୁଆ ହେଇଥିଲା, ତାକୁ ଦେଖିକି ନରେନଙ୍କ ମନରେ ଗୋଟେ କ'ଣ ସନ୍ଦେହ ଜାତ ହେଲା, ରହସ୍ୟମୟ ବୋଧ ହେଲା। ଘଟଣା କ'ଣ? ଗୋଟିଏ ଜାତିର ଲୋକ ସହିତ କାହିଁକି ଅନ୍ୟ ଜାତିର ଲୋକଙ୍କୁ ଏକାଠି ଖାଇବାକୁ ଦିଆଯାଉ ନାହିଁ? କାହିଁକି ସେଠି ଭିନ୍ନ ଭିନ୍ନ ଜାତିର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ହୁକାର ବ୍ୟବସ୍ଥା କରାଯାଇଛି? ଯଦି ସେ ସବୁ ହୁକାରୁ ଧୂମପାନ କରିବେ ତେବେ କ'ଣ ହେବ? ଏଗୁଡ଼ା ଧୂମପାନ କରନ୍ତି, ସେଥିରୁ କ'ଣ ବିସ୍ଫୋରଣ ଘଟିବ ନା ଆକାଶ ତଳକୁ ଛିଣ୍ଡିଯିବ ନା ଛାତ ତଳେ ପଡ଼ିଯିବ? ତେଣୁ ନରେନ୍ଦ୍ର ଏ ବିଷୟ ଜାଣିବା ପାଇଁ ପରୀକ୍ଷା କରିବାକୁ ଲାଗିଲେ ନା ସମସ୍ତଙ୍କର ଅଲଗା ଅଲଗା କିଛି ଅଛି। ସେ କ'ଣ କଲେ, ଦିନେ ବିଚାର କରିକି, ଆମେ ସ୍ନାନ ମଣ୍ଡପ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛନ୍ତି ଆପଣମାନେ, ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ଚକା ବଇଠି। ଯେତେବେଳେ ସେ କ'ଣ କଲେ, ଗୋଟେ ଦିନ ସେ ସବୁ ହୁକାକୁ ଟାଣିବାରେ ଲାଗିଲେ। ସେ ହୁକାରେ ମଧ୍ୟ ଟିକେ ଅଳ୍ପ ନିଶା ଥାଏ। ଯେତେବେଳେ ଟାଣିବାକୁ ଲାଗିଲେ କିନ୍ତୁ ତାଙ୍କର କିଛି ଫରକ ପଡ଼ିଲାନି, କିଛି ହେଲାନି। ଠିକ୍ ଏତିକି ବେଳେ ତାଙ୍କ ବାପା ସେ କୋଠରୀ ଭିତରକୁ ପ୍ରବେଶ କଲେ। ନରେନ୍ଦ୍ର କ'ଣ କରୁଛି ବୋଲି ସେ ଦେଖିଲେ, ପଚାରିଲେ, କହିଲେ ତମେ ତୁ କ'ଣ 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 କରୁଛୁ ବାବା, ଏଠି କ'ଣ ହେଉଛି, କ'ଣ କରୁଛୁ କ'ଣ? ନିର୍ଭୀକର ସହିତ, ଦମ୍ଭର ସହିତ ସେ ଗୋଟିଏ କଥା କହିଲେ, ବାପା ମୁଁ ଦେଖୁଥିଲି ଯେ ମୁଁ ଯଦି ଏ ଜାତିଭେଦକୁ ନ ମାନେ ତାହେଲେ କ'ଣ ହେବ? ତାଙ୍କ ପିତା ଜୋରରେ ହସିକି ଅଧ୍ୟୟନ କକ୍ଷକୁ ଚାଲିଗଲେ। ସେଇ ଚପଳମତୀ ବାଳକ ଥିଲେ କିଏ ସେ? ସ୍ୱାମୀ ବିବେକାନନ୍ଦ। ମାଙ୍କୁ ଆମେ ଦର୍ଶନ କରୁଛେ। ସେଥିପାଇଁ ଗୋଟିଏ କଥା ଅଛି, ଲାଳନ ପାଳନ ଆପଣ ଦେଖିବେ, ଲାଳୟେତ ପଞ୍ଚବର୍ଷାଣୀ 10 ବର୍ଷାଣୀ ତାଡ଼ୟେତ ପ୍ରାପ୍ତେତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ରଞ୍ଚ ମିବାଚରେ। କ'ଣ ନା 5 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଲାଳନ ପାଳନ କରିବ, 10 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ଉଦ୍ଦେଶ୍ୟରେ ପୁତ୍ରକୁ ଶାସନ କରିବ ଏବଂ 16 ବର୍ଷ ହେବା ପରେ ପୁତ୍ର ସହିତ ମିତ୍ରତାର ଆଚରଣ କରିବ। କାରଣ ପୁତ୍ର ସେତେବେଳକୁ ପାତ୍ର ହୋଇଯାଇଥିବ ନା। ତେବେ ଏଇଠି ଗୋଟିଏ କଥା ଆମେ ଦେଖିବା, ଜଗତର କଲ୍ୟାଣ ପାଇଁ ଶ୍ରୀ ରାମକୃଷ୍ଣଙ୍କ ଜୀବନରେ ଯେଉଁ ବିପୁଳ ଶକ୍ତିର ସ୍ଫୁରଣ ହେଇଥିଲା, ତାହା ହିଁ ସ୍ୱାମୀ ବିବେକାନନ୍ଦଙ୍କ ଭିତରେ ପ୍ରବେଶ କରି ତାଙ୍କର ଦେହ ମନ ରୂପକ ଅଦ୍ଭୁତ ରୂପ ଯନ୍ତ୍ର ମାଧ୍ୟମରେ ସବୁକିଛି କାର୍ଯ୍ୟ କରିଛି। ସ୍ୱାମୀଜୀ କହିଛନ୍ତି, ସ୍ୱାମୀ ବିବେକାନନ୍ଦଙ୍କ କଥାରେ ଆପଣ ଦେଖିବେ, ଯେଉଁ ଶକ୍ତି ଆମ ପଛରେ ରହି କାର୍ଯ୍ୟ କରୁଛି ତାହା ବିବେକାନନ୍ଦ ନୁହେଁ, ତାହା ସ୍ୱୟଂ ପ୍ରଭୁ। ସେଇଥିପାଇଁ ତ କୁହାଗଲା, ଆପଣ ଭାରତବର୍ଷକୁ ଚିହ୍ନିବେ ତ ବିବେକାନନ୍ଦଙ୍କୁ ପଢ଼ନ୍ତୁ, ଆଉ ଯଦି ଜଗତକୁ ଜାଣିବେ ତାହେଲେ ଜଗନ୍ନାଥଙ୍କୁ ପଢ଼ନ୍ତୁ। ସାରା ଜଗତ ତାଙ୍କରି ଦେହରେ ସମାହିତ। ତେଣୁ ଅଲକ୍ଷ୍ୟରେ ରହିକି ସେଇ ଶକ୍ତି ବର୍ତ୍ତମାନ କ୍ରିୟାଶୀଳ। ବର୍ତ୍ତମାନ ଜଗତର ବିପରୀତ ଭାବଧାରାର ପ୍ରଚଣ୍ଡ ବାଧା ସତ୍ତ୍ୱେ ବିଶ୍ୱ ମନ ଉପରେ ତାଙ୍କ ପ୍ରଭାବର ପ୍ରସାର ଅତି ଧୀର ହେଲେ ମଧ୍ୟ ଅନସ୍ୱୀକାର୍ଯ୍ୟ। ବାହ୍ୟ ପ୍ରକୃତି ଏବଂ ଅନ୍ତଃପ୍ରକୃତି ଉଭୟକୁ ବଶୀଭୂତ କରି ଯଥାର୍ଥ କଲ୍ୟାଣ ପଥରେ ଅଗ୍ରସର ହେବା କଥା ସ୍ୱାମୀଜୀ ଜଗତକୁ କହିଯାଇଛନ୍ତି। ଆଜି କାହିଁକି ତାଙ୍କୁ ମନେ ପକାଉଛି? ସାରା ଭାରତ ନୁହେଁ, ସାରା ବିଶ୍ୱ। କେବଳ ବାହ୍ୟ ପ୍ରକୃତି ଉପରେ ଆଧିପତ୍ୟ ଲାଭରେ ନିବଦ୍ଧ ଦୃଷ୍ଟି ପାଶ୍ଚାତ୍ୟ ଜଗତକୁ ସେ କହିଥିଲେ ଯେ ଏ ବିଷୟରେ ଯଦି ଆପଣ ସାବଧାନ ନ ହେଉଛନ୍ତି, ଅନ୍ତଃପ୍ରକୃତି ଦିଗକୁ ଦୃଷ୍ଟି ନ ଫେରାଇଲେ ତାଙ୍କର ସଭ୍ୟତା ଆଗାମୀ 50 ବର୍ଷ ମଧ୍ୟରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇପାରେ। ଆଉ 50 ବର୍ଷ ମଧ୍ୟରେ ଦୁଇଟି ମହାଯୁଦ୍ଧ ତାର ବୁକୁରେ ପ୍ରଚଣ୍ଡ ଆଘାତ କରିଛି। ଆଘାତରେ ମାନବ ସଭ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବା ପରି ଶକ୍ତିଶାଳୀ ଆଣବିକ ବୋମାର ଆବିଷ୍କାର ଏବଂ ପ୍ରୟୋଗ ମଧ୍ୟ ହେଇଛି। ଆଜି ମଧ୍ୟ ମନୁଷ୍ୟ ବାହ୍ୟ ପ୍ରକୃତି ଉପରେ ଆଧିପତ୍ୟ ଲାଭ ପାଇଁ ଯେତେ ପ୍ରୟାସୀ, ଅନ୍ତଃପ୍ରକୃତିକୁ ବଶ କରିବା ପାଇଁ ସେ ସେତେ ନୁହେଁ। ତେଣୁ ଆଜି ମନୁଷ୍ୟର ଅନ୍ତଃପ୍ରକୃତି ବିଭତ୍ସ ମୂର୍ତ୍ତି ଧାରଣ କରି ବାହ୍ୟ ପ୍ରକୃତିର ବିଜୟଲବ୍ଧ ପ୍ରଚଣ୍ଡ ବିଧ୍ୱଂସୀ ଶକ୍ତିକୁ ବିଶ୍ୱ ମାନବ ସଭ୍ୟତାର ମସ୍ତକ ଉପରେ ସ୍ଥାପନ କରି ରଖିଛି। ତେଣୁ ଯେଉଁ ଶାନ୍ତିର ଲଳିତ ବାଣୀ, ଯାହାଙ୍କୁ ଚିକାଗୋ ଧର୍ମସଭାରେ ଯେଉଁ ସ୍ୱାମୀ ବିବେକାନନ୍ଦଙ୍କୁ, ସ୍ୱାମୀଜୀକୁ ସମସ୍ତେ ସବୁ କିଏ କେମିତି ଅଛନ୍ତି, ଇଏ ଜଣେ ଗୈରିକ ବସନଧାରୀ, ଆପାଦ ମସ୍ତକ ଆଚ୍ଛାଦିତ, ଯେତେବେଳେ କିଛି କହିବାକୁ ଚିକାଗୋ ଧର୍ମସଭାରେ ଟାଇମ୍ କେତେ ନା ଜିରୋ। ଆରେ ଜିରୋ ତ ଟାଇମ୍, ଆଉ କହିବି କ'ଣ? କିନ୍ତୁ ସେ ଜିରୋ ଭିତରେ ଯେତେବେଳେ ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ଗୋଟିଏ କଥା ସେ କହିଥିଲେ, ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ। ଆମେରିକା ଚିକାଗୋ ସଭାରେ, ଚିକାଗୋ କ'ଣ କି ମାନେ ପୃଥିବୀର ବାବା, ବିଶେଷ କରି ଆମେରିକାର ସବୁଠାରୁ ମାନେ ଅଧିକ ମାଂସ ବିକ୍ରୟ କେନ୍ଦ୍ର ହେଉଛି ଚିକାଗୋ। ସେଠି ଯେତେବେଳେ ଠିଆ ହେଇକିରି ସେ କହୁଛନ୍ତି ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ସେମାନଙ୍କ ଛାତି ଦୋହଲେଇ ଦେଲା। ଆଜି ପର୍ଯ୍ୟନ୍ତ ଏଭଳି ୱାର୍ଡ ଆମେ କେବେ ପାଇନଥିଲୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯାହାକୁ ଆଜି ବି ଆପଣମାନେ ଶୁଣୁଛନ୍ତି, ତାଙ୍କରି ଠାରୁ ଆସିଛି। मेरे प्यारे भाई और बहनों। ଆଉ ବାସ୍ତବରେ ଯଦି ଏସବୁକୁ ଦେଖିବା, ସ୍ୱାମୀଜୀ ଆଣିଥିଲେ କୋଉଠୁ ନା ଯେହେତୁ ରାମାୟଣ ପାଠ କରୁଥିଲେ, ଯେହେତୁ ମାଙ୍କ ଠାରୁ ମହାଭାରତ ଶିଖୁଥିଲେ, ତେଣୁ ଜଗନ୍ନାଥଙ୍କ ବିଷୟରେ ସେ ନିଶ୍ଚିତ ଭାବରେ ପ୍ରାଜ୍ଞ। ଆଉ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ନୀତିରେ ଭାଇ ଭଉଣୀ, ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ। ଇଏ ଦରିଆ କୂଳରେ ଘର, ଇଏ ବଡ଼ ଦେଉଳ ଆପଣ ଦେଖୁଛନ୍ତି। ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ତାଙ୍କର କିଏ ସେ? ମା ଲକ୍ଷ୍ମୀ ଠାକୁରାଣୀ। ଭାଇ ଭଉଣୀରେ ଛୋଟ ସଂସାର। ଆଉ ସେଇ ଯୋଉ ଭାଇ ଭଉଣୀରେ ଛୋଟ ସଂସାର, ସେ କିଏ ସେ କି? ସେ ମୋ କଳା ଠାକୁର। ସେ ହେଉଛନ୍ତି ଆମର ଏଇ କଳା ଠାକୁର। ତେଣୁ ଯେତେବେଳେ ଶାନ୍ତିର ଲଳିତ ବାଣୀ ବାରମ୍ବାର ବ୍ୟର୍ଥ ପରିହାସରେ ପରିଣତ ହେଇଛି, ଆଉ ମନୁଷ୍ୟର ଅର୍ଥ ପ୍ରକୃତିକୁ ଅନ୍ତ ପ୍ରକୃତିକୁ ବଶୀଭୂତ କରି ବିଶ୍ୱ ମାନବ ନିମନ୍ତେ ତାର ଅନ୍ତରେ ଯଥାର୍ଥ ପ୍ରେମ, ଯଥାର୍ଥ କଲ୍ୟାଣ ଇଚ୍ଛା ଉଦୟ ନ କରାଇଲେ, ତାର ଜୀବନକୁ ଆଧ୍ୟାତ୍ମିକତା ଭିତ୍ତିକ ନ କରାଇଲେ ଯେ ୟାର ନିର୍ଭରଯୋଗ୍ୟ ପ୍ରତିକାର ବ୍ୟବସ୍ଥା ହେଇପାରିବ ନାହିଁ। ଆଉ ଏହା କ୍ରମଶଃ ଆମେ ବୁଝୁଛୁ। ତେଣୁ ସ୍ୱାମୀଜୀଙ୍କ ଜୀବନ କାଳରେ ଜଗତର ମହାମନୀଷୀମାନେ ତାଙ୍କ ବାଣୀର ଯଥାର୍ଥକୁ ହୃଦୟଙ୍ଗମ କରିଥିଲେ। ଯେତେ ଦିନ ଯାଉଛି ସେତେ ଅଧିକ ସଂଖ୍ୟକ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଦୃଷ୍ଟି ସେଇ ଦିଗକୁ ଆକୃଷ୍ଟ ହେଉ। ଆଉ ପ୍ରୟୋଜନ ତୁଳନାରେ ସେମାନଙ୍କର ସଂଖ୍ୟା ବର୍ତ୍ତମାନ ଖୁବ୍ ଅଳ୍ପ, ଏଥିରେ ସନ୍ଦେହ ନାହିଁ। ତଥାପି ଆମମାନଙ୍କର ବିଶ୍ୱାସ, ଭବିଷ୍ୟତରେ ସାରା ଜଗତରେ ଜନସାଧାରଣଙ୍କ ଦୃଷ୍ଟି ସ୍ୱାମୀଜୀଙ୍କ ପ୍ରଦର୍ଶିତ କଲ୍ୟାଣ ପଥ ପ୍ରତି ନିଶ୍ଚିତ ଆକୃଷ୍ଟ ହେବ। ଯେତେ ଶୀଘ୍ର ତାହା ହୁଏ ସେତେ ହିଁ ମଙ୍ଗଳ। ଯେଉଁ ସ୍ୱାମୀଜୀ ଗୋଟେ କଥା, ଭଲ କଥାଟିଏ କହିଛନ୍ତି, ଆପଣ ଦେଖିବେ, ଆଧ୍ୟାତ୍ମିକକୁ ଭିତ୍ତି କରି ଅଗ୍ରସର ହେଲେ ବ୍ୟଷ୍ଟିଗତ ଏବଂ ସମଷ୍ଟିଗତ ଜୀବନରେ ସବୁ କ୍ଷେତ୍ରରେ ଯେଉଁ ଅସୀମ ଶକ୍ତିର ବିକାଶ ହୁଏ, ଭାରତ ତାହା ନିଜ ଜାତୀୟ ଜୀବନରେ ଅତି ପ୍ରାଚୀନ କାଳରୁ ଉପଲବ୍ଧି କରିଛି ଏବଂ ମାନବ ଜାତି ପକ୍ଷରେ ମହାକଲ୍ୟାଣର ଭାବ ସମୂହ ଭାରତରୁ ସାରା ଜଗତରେ ବ୍ୟାପ୍ତ ହେଇଛି। ସେଇଥିପାଇଁ କୁହାଯାଏ ଅଧ୍ୟାତ୍ମ ଗୁରୁ ଭାରତ। ମଝିରେ ଧର୍ମକୁ ଜୀବନର ଠିକ୍ ଭାବରେ ପ୍ରୟୋଗ କରିନପାରିବା ଫଳରେ ପ୍ରାଣ ଶକ୍ତି ନ ହୋଇ କେଉଁଠାରେ ଯେ ପହଞ୍ଚି ଯାଇଥିଲା ଏବଂ ଶ୍ରୀ ରାମକୃଷ୍ଣ ବିବେକାନନ୍ଦଙ୍କ ଆବିର୍ଭାବ ପରେ ସଫଳତା ଲାଭ କରି ସେଠାରୁ ସେ ବହୁ ଉଚ୍ଚକୁ ଉଠି ଆସିଛି ଏବଂ ନିଜ ମହିମାରେ ପୁନଃ ପ୍ରତିଷ୍ଠିତ ହେବାକୁ ଲାଗିଛି। ସବୁ ବିଷୟରେ ଗୌରବର ଶୀର୍ଷ ଦେଶରେ ନିଜକୁ ଉନ୍ନୀତ କରି ଜଗତକୁ ବିଶ୍ୱମାନବର ଯଥାର୍ଥ ମଙ୍ଗଳମୟ ଆଦର୍ଶ ସେ ଦେଖାଇବ, ଏକଥା ମଧ୍ୟ କୁହାଯାଇଛି। ତେଣୁ ସ୍ୱାମୀଜୀ କହିଛନ୍ତି, ଏଥିପାଇଁ କେବଳ ଏତେ ବିପରୀତ ପରିବେଶ ମଧ୍ୟରେ ଏତେ ଦିନର ଏତେ ଆଘାତ ସହ୍ୟ କରି ମଧ୍ୟ ଭାରତୀୟ ସଭ୍ୟତା ଏ ପର୍ଯ୍ୟନ୍ତ ପହଞ୍ଚିଛି ବା ବଞ୍ଚିଛି। ପୁଣ୍ୟଭୂମି ବୋଲି କେତେ ଯେ ଅଗାଧ ଶ୍ରଦ୍ଧା ଥିଲା ସ୍ୱାମୀଜୀଙ୍କର ଭାରତ ପ୍ରତି। ପ୍ରଥମ ଥର ପାଶ୍ଚାତ୍ୟ ଦେଶରୁ ପ୍ରତ୍ୟାବର୍ତ୍ତନର ଅବ୍ୟବହିତ ପୂର୍ବେ ଜଣେ ଇଂରେଜ ବନ୍ଧୁ ତାଙ୍କୁ ପଚାରିଲେ, ସ୍ୱାମୀଜୀ, 4 ବର୍ଷ ବିଳାସର ଲୀଳାଭୂମି, ଗୌରବ ମୁକୁଟଧାରୀ ମହାଶକ୍ତିଶାଳୀ ପାଶ୍ଚାତ୍ୟ ଭୂମିରେ ଭ୍ରମଣ ପରେ ଆପଣଙ୍କୁ ନିଜର ମାତୃଭୂମି କିପରି ଲାଗିବ? ନିର୍ବିବାଦରେ ସ୍ୱାମୀଜୀଙ୍କ ଉତ୍ତର ସେଦିନ ଥିଲା। ସ୍ୱାମୀଜୀ କହିଥିଲେ, ପାଶ୍ଚାତ୍ୟ ଭୂମିକୁ ଆସିବା ପୂର୍ବରୁ ମୁଁ ଭାରତକୁ ଭଲ ପାଉଥିଲି, ଆଉ ବର୍ତ୍ତମାନ ଭାରତର ଧୂଳିକଣା ପର୍ଯ୍ୟନ୍ତ ମୋ ନିକଟରେ ପବିତ୍ର, ଆଉ ଭାରତର ପବନ ମୋ ନିକଟରେ ବର୍ତ୍ତମାନ ପବିତ୍ର, ଭାରତ ବର୍ତ୍ତମାନ ମୋ ନିକଟରେ ତୀର୍ଥ ସ୍ୱରୂପ। ସ୍ୱାମୀଜୀ ଭାରତକୁ ଜଗେଇ ଯଥାର୍ଥ ଉନ୍ନତି ପଥରେ ଅଗ୍ରସର କରେଇ ଦେଇଛନ୍ତି। ତେଣୁ ଏବେ ଏକ ଗୋଟେ ଉଜ୍ଜଳ ଭବିଷ୍ୟତର ଆବିର୍ଭାବ ସୂଚିତ ହେଉଛି। ତେଣୁ ବର୍ତ୍ତମାନ ଏକ ବିଶାଳ ବୃକ୍ଷର ପୂର୍ବାଭାସ ପ୍ରତୀୟମାନ, ଆଉ ତାଙ୍କର ଅଙ୍କୁରୋଦ୍ଗମ ହେଇଛି ତାର, ଯାହାର କି ଏପରିକି ନବପଲ୍ଲବ ଯେମିତି ଉଦ୍ଗତ ହେଇଛି। ଯେ ଅନ୍ଧ ସେ କେବଳ ଦେଖିପାରୁନାହିଁ, ଆଉ ଯେ ବିକୃତ ରୁଚି ସେ ଦେଖି ମଧ୍ୟ ଦେଖିପାରୁନାହିଁ ଯେ ଆମର ଦେଶମାତୃକା ତାଙ୍କର ସୁଦୀର୍ଘ ଗଭୀର ସୁସୁପ୍ତିରୁ ଜାଗ୍ରତ ହେଉଛି। କାହାର ସାଧ୍ୟ ନାହିଁ ଏ ଜାଗରଣକୁ ବୋଧ କରିବ। ତେବେ ଏଠି ଗୋଟେ କଥା ଆସିବ, ସ୍ୱାମୀଜୀ ଯେତେବେଳେ ଶେଷକୁ ଗୋଟିଏ ବଢ଼ିଆ କଥା, ସୁନ୍ଦର କଥା ସେ କହିଲେ, ଆପଣ କ'ଣ ଚାହୁଁଛନ୍ତି? କାରଣ ଜୀବନାଦର୍ଶ ନିର୍ଣ୍ଣୟ ସମୟରେ ଆମେ ଯେପରି ସ୍ୱାମୀଜୀଙ୍କର ସତର୍କବାଣୀ ଭୁଲି ନ ଯାଉ। କ'ଣ ସ୍ୱାମୀଜୀଙ୍କର ସତର୍କବାଣୀ ଥିଲା? ତୁମର ବିବାହ, ତୁମର ମନ, ତୁମର ଜୀବନ, ଏ ତିନୋଟି କ'ଣ ନା ଇନ୍ଦ୍ରିୟ ସୁଖ ବା ନିଜର ବ୍ୟକ୍ତିଗତ ସୁଖ ପାଇଁ ନୁହେଁ। କାରଣ ଆମେ ସବୁ ବିବାହ ରାମଙ୍କ ପାଇଁ କରୁନି, ଆମେ କାମ ପାଇଁ କରୁଛେ। ଯାହା ସ୍ୱାମୀଜୀ କହିଥିଲେ ଯେ ଇନ୍ଦ୍ରିୟ ସୁଖ ବା ନିଜର ବ୍ୟକ୍ତିଗତ ସୁଖ ପାଇଁ ନୁହେଁ, ତମର ଜୀବନ, ମନ ଆଉ ବିବାହ ଏ ହେଉଛି ପରମାର୍ଥିକ ପାଇଁ। ଏକଥା ଭୁଲନି। ଆଉ ତମେ ଜନ୍ମଦିନରୁ ମାଙ୍କ ପାଇଁ ବଳି ପ୍ରଦତ୍ତ, ଏକଥା ମଧ୍ୟ କେବେ ଭୁଲ ନାହିଁ। ତୁମର ସମାଜ ଯେ ବିରାଟ ମହାମାୟାଙ୍କର ଛାୟା ମାତ୍ର, ଏ କଥା ମଧ୍ୟ ଭୁଲ ନାହିଁ। ତେଣୁ ସ୍ୱାମୀଜୀଙ୍କର ସ୍ୱଦେଶ ପ୍ରେମର ସ୍ପର୍ଶ ଯେପରି ଚିର ସଂଶ୍ଳିଷ୍ଟ ଥାଏ ଆମର ଜୀବନ ସାଙ୍ଗରେ, ସେୟା ହିଁ କହିବା ଆମେ, ହେ ବୀର, ସାହସ ଅବଲମ୍ବନ କର, ସଦର୍ପ କୁହ, ଭାରତବାସୀ ମୋର ଭାଇ, ଭାରତର ଦେବଦେବୀ ମୋର ଈଶ୍ୱର, ଭାରତର ସମାଜ ମୋର ଶିଶୁ ଶଯ୍ୟା, ମୋର ଯୌବନର ଉପବନ, ମୋର ବାର୍ଦ୍ଧକ୍ୟର ବାରାଣସୀ। କୁହ ଭାଇ, ଭାରତର ମାଟି ମୋର ସ୍ୱର୍ଗ, ଭାରତର କଲ୍ୟାଣ ମୋର କଲ୍ୟାଣ। ଆଉ ଦିନ ରାତି କୁହ, ହେ ଗୌରୀନାଥ, ହେ ଜଗଦମ୍ବେ, ମୋତେ ମନୁଷ୍ୟତ୍ୱ ଦିଅ, ଆଉ ମା ମୋର ଦୁର୍ବଳତା କାପୁରୁଷତା ଦୂର କର, ମୋତେ ମନୁଷ୍ୟ କର। ମାଙ୍କୁ ଏହା କୁହ। ତେଣୁ ମନୁଷ୍ୟ ହୁଅ ବା ଅପରକୁ ମଣିଷ ହେବାରେ ସହାୟତା କର। ଦୁଇଟି କଥା, ଦୁଇ ଜଣଙ୍କ କଥା ଆସେ, ଜଣେ ମନୁଷ୍ୟ ହୁଅ, ଆଉ ଜଣେ କହିଥିଲେ ଓଡ଼ିଆରେ ଆଚାର୍ଯ୍ୟ ହରିହର, ଯିଏ ଜଣେ ଭଲ ମଣିଷ ହୁଅ। ମଣିଷ ତ ଆମେ ସମସ୍ତେ, ଜଣେ ଭଲ ମଣିଷ ହୁଅ। ସ୍ୱାମୀଜୀ ବର୍ତ୍ତମାନ ମଧ୍ୟ କୁହାଯାଏ ସୂକ୍ଷ୍ମ ଶରୀରରେ ରହିଛନ୍ତି। ଯେ ମନୁଷ୍ୟ ହେବାକୁ ଚାହିଁବ, ମାନବ ସେବାରେ ଯିଏ ବ୍ରତୀ ହେବାକୁ ଚାହିଁବ, ତାର ମସ୍ତକରେ ବିବେକାନନ୍ଦ ଅମୋଘ ଆଶୀର୍ବାଦ ଶକ୍ତି ଭାବରେ, ଜ୍ଞାନ ଭାବରେ, ପ୍ରେମ ରୂପରେ ଶତଧାରାରେ ଝରି ପଡ଼ିବ ସ୍ୱାମୀଜୀଙ୍କର। ଆଉ ସେ କହିଯାଇଛନ୍ତି, ନିଖିଳ ଆତ୍ମାର ସମଷ୍ଟି ସ୍ୱରୂପ ଭଗବାନ ବିଦ୍ୟମାନ ଅଛନ୍ତି ଏବଂ ଯେଉଁ ଏକମାତ୍ର ଭଗବାନଙ୍କର ଅସ୍ତିତ୍ୱରେ ମୁଁ ବିଶ୍ୱାସୀ, ସେଇ ଭଗବାନଙ୍କର ପୂଜା ପାଇଁ ଯେପରି ମୁଁ ବାରମ୍ବାର ଜନ୍ମଗ୍ରହଣ କରେ ଏବଂ ସହସ୍ର ଯନ୍ତ୍ରଣା ଭୋଗ କରେ ପଛେ, ଆଉ ମୋର ସର୍ବାଧିକ ଉପାସ୍ୟ ଦେବତା ହେବେ ମୋର ପାପୀ ଯାହାକି ନାରାୟଣ, ମୋର ତାପୀ ନାରାୟଣ, ମୋର ସର୍ବଜାତିର ସର୍ବଜୀବନ ଦରିଦ୍ର, ଯାହା ଜୀବର ଦରିଦ୍ର, ସେ ହେଉଛନ୍ତି ମହାପ୍ରଭୁ ନାରାୟଣ। ତେଣୁ ଏଠି ତାଙ୍କ କଥାକୁ ଆମେ ଯେତେବେଳେ ଦେଖିବା, ଏଥିରେ ଗୋଟିଏ ସ୍ପଷ୍ଟ ଆମକୁ ସୂଚନା ମିଳେ, ପର ଉପକାର। ବ୍ୟାସଙ୍କର ଯେତେବେଳେ ମହାଭାରତ ସେ ଅଧ୍ୟୟନ କରୁଥିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ୍, ଅଷ୍ଟାଦଶ ପୁରାଣ ଶ୍ରବଣ କରୁଥିଲେ, ରାମାୟଣ ଶ୍ରବଣ କରୁଥିଲେ, ବୋଧହୁଏ ସେ ଏ ଦୁଇଟିକୁ ଭଲ ଭାବରେ ମନେ ରଖିଥିଲେ, ପରୋପକାର ସ୍ୱର୍ଗାୟ ନରକାୟ ପରପୀଡ଼ନମ। ତେଣୁ ସେଠି ଗୋଟିଏ କଥା ସେ କହିଗଲେ ଯେ ମାନବର ଧର୍ମ ହେଉଛି କ'ଣ ନା ପର ଉପକାର। ଥରେ ସ୍ୱାମୀ ବିବେକାନନ୍ଦ ରେଳ ଷ୍ଟେସନରେ ଓହ୍ଲେଇଲେ। ସେଠି ସ୍ୱାମୀଜୀ ରହିବା ଜାଣି ଅନେକ ଲୋକ ତାଙ୍କୁ ଭେଟିବାକୁ ଆସିଲେ। ଫଳରେ ଲୋକମାନଙ୍କ ସମସ୍ୟା ସମାଧାନ ଅର୍ଥାତ୍ ସୌଜନ୍ୟମୂଳକ ସାକ୍ଷାତରେ ସ୍ୱାମୀଜୀ ବ୍ୟସ୍ତ ହୋଇଗଲେ ଏବଂ ତାଙ୍କର ଖାଇବା ପିଇବା ସେ ସବୁ ଭୁଲିଗଲେ। ମାତ୍ର ଦୁଃଖର କଥା ଯେ କେହି ତାଙ୍କ ଖାଇବା ପିଇବା କଥା ବୁଝୁନଥିଲେ, କେହି ତାଙ୍କ କଥା ବୁଝୁନାହାନ୍ତି। ସମସ୍ତେ ନିଜ ନିଜର ସମସ୍ୟା ସମାଧାନ ପଛେ ଲାଗିଛନ୍ତି, ସମସ୍ତେ ଯାହାର ମୋର ଏମିତି, ମୋର ସେମିତି, ମୋର। କିନ୍ତୁ ସ୍ୱାମୀଜୀ କ'ଣ ଖାଇବେ କ'ଣ ନାହିଁ, କେତେବେଳେ ଆସିଲେଣି, ଏକଥା କେହି ବୁଝୁନାହାନ୍ତି। ସେତେବେଳକୁ ସ୍ୱାମୀଜୀ 2 ଦିନ ଉପବାସ ରହିଗଲେଣି। ସମୟକୁ ଖାପ ଖୁଆଇବା କଥା ଆପଣ ସ୍ୱାମୀଜୀଙ୍କ ଠାରୁ ଶିଖନ୍ତୁ। ତୃତୀୟ ଦିନ ବେଳକୁ ତାଙ୍କ ନିକଟରେ ଉପସ୍ଥିତ ହେଲେ ଜଣେ ସଫେଇ କର୍ମଚାରୀ। ସେ ଅତ୍ୟନ୍ତ ଗରିବ ହେଲେ ବି ସାଧା ସିଧା ମଣିଷଟିଏ ଥିଲେ। ଲୋକଟି ସ୍ୱାମୀଜୀଙ୍କ ପାଖକୁ ଆସି ବିନମ୍ର ସହକାରେ ପଚାରିଲେ, ସ୍ୱାମୀଜୀ, ମୁଁ ଦେଖୁଛି ଆପଣ 3 ଦିନ ହେଲା ବିଭିନ୍ନ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାରେ ବ୍ୟସ୍ତ ଅଛନ୍ତି, ମାତ୍ର ୟା ଭିତରେ ଆପଣଙ୍କର ଖାଇବା ପିଇବା କେବେ ମୁଁ ଦେଖିନି। ଉପବାସରେ ଆପଣ ବୋଧେ 3 ଦିନ ରହିଗଲେଣି, ହେଲେ କୌଣସି ବ୍ୟକ୍ତି ଆପଣଙ୍କ ଖାଇବା କଥା ପଚାରୁନାହାନ୍ତି ବା କେହି ମଧ୍ୟ ଏ ବାବଦରେ ଆଦୌ ବ୍ୟସ୍ତ ବି ନୁହନ୍ତି। ସେ ଗରିବ ଲୋକଟିର କଥା ଶୁଣି ସ୍ୱାମୀଜୀ ଅତି ଖୁସି ହେଇଗଲେ। ହସି ହସି କହିଲେ, ଏଥିପାଇଁ ତମେ କାହିଁକି ବ୍ୟସ୍ତ ହେଉଛ? ମୋ ପାଇଁ କିଛି କ'ଣ ଖାଦ୍ୟ ପଦାର୍ଥ ଆଣି ଦେଇପାରିବ କି? ଲୋକଟି କହିଲା, ସ୍ୱାମୀଜୀ, ମୁଁ ତ ଜଣେ ସଫେଇ କର୍ମଚାରୀ ଆଉ ଅସବର୍ଣ୍ଣ ବ୍ୟକ୍ତି, ନିଜ ଘର ପ୍ରସ୍ତୁତ ଖାଦ୍ୟ କିପରି ଦେବି? ଯଦି ଆପଣ ଅନୁମତି ଦେବେ ତେବେ ଅନ୍ୟ ହାତରେ ଦୋକାନରୁ କିଣି ଆଣି ଦିଅନ୍ତି। ଏଥର ଧନହୀନ ଅଥଚ ଶୁଦ୍ଧ ମନ ଥିବା ବ୍ୟକ୍ତିର ଆଗ୍ରହ ଦେଖିକି ସ୍ୱାମୀଜୀ ମୁଗ୍ଧ ହୋଇ କହିଲେ, ଆଜି ତୁମେ ନିଜ ଘର ରନ୍ଧା ଖାଦ୍ୟ ହିଁ ମୋତେ ଆଣି ଦିଅ ଆଉ ମୁଁ ଖାଇବି। ଏବେ ସଫେଇ କର୍ମଚାରୀ ଜଣକ ନିଜ ଘରକୁ ଯାଇ ରୁଟି ଆଉ ଡାଲି ନେଇ ଆସିଲେ। ସ୍ୱାମୀଜୀ ସେଦିନ ଅତି ଆନନ୍ଦରେ ତାକୁ ଖାଇକି ପରମ ଶାନ୍ତି ଅନୁଭବ କଲେ। ହେଲେ ଏ କଥା ଦେଖିକି କିଛି ଲୋକ ନାକ ଟେକିଲେ। ନାକ ଟେକିବାକୁ ତ ଲୋକଙ୍କର ଅଭାବ ନାହିଁ। ଯେତେବେଳେ ନାକ ଟେକିଲେ, ନାକ କାହିଁ ଟେକିଲେ? ଭଲ କଥା ଏଠି ଆସେ। ନାକ ଟେକିବା, ନାସା ଫୁଲେଇବା, ନାସାକୁ ଫୁଲେଇ ଆମର ମା ମହାଲକ୍ଷ୍ମୀ କହିନାହାନ୍ତି, ଭାଇ ଯେମନ୍ତକୁ ଭଉଣୀ ତେମନ୍ତ, ପୁଣି ନାକକୁ ଫୁଲେଇ ଗୁଣା ଦୋହଲାଇ ସଜ ହୋଇଯାଏ ଆଗ। ଏଇ ନାକ ଫୁଲେଇବା କଥାରୁ ପଡ଼ିଛି। ନାକକୁ ଫୁଲେଇ କାହିଁକି ନା ଏଠି ରହିଲେ ମୋତେ ନର୍କ ଭଳିଆ ଲାଗୁଛି, ଭାଇ ସାଙ୍ଗେ ଯାଉଛି ବୁଲିବାକୁ ଯିବି ସ୍ୱର୍ଗ, ମୋତେ ସ୍ୱର୍ଗ ସୁଖ ଅନୁଭବ ହେବ। ତେଣୁ ଏଠି ଗୋଟିଏ କଥା ଅଛି। ଆଉ ଯେତେବେଳେ କାହାକୁ ଆମେ ଘୃଣା କରିବା ସେତେବେଳେ କ'ଣ କରେ ନା ନାସା ଭ୍ରୁକୁଞ୍ଚନ ହୁଏ। ତେଣୁ ନାକ ଟେକିବା କଥା କୁହାଯାଏ। କ'ଣ ଗୋଟେ ଲୋକଟା ନାକ ଟେକୁଛି କିରେ? ତେଣୁ ସେ ଯେତେବେଳେ କିଛି ଲୋକ ନାକ ଟେକିଲେ, ଜଣେ କାହିଁକି ନାକ ଟେକିଲେ ନା ଜଣେ ନୀଚ ଲୋକଠାରୁ ଖାଦ୍ୟଦ୍ରବ୍ୟ ଗ୍ରହଣ କରିଥିବାରୁ ସେ ସ୍ୱାମୀଜୀଙ୍କୁ ଘୃଣା କଲେ। ସେଇ ଲୋକଙ୍କ ଭିତରୁ ଜଣେ ସହିପାରିଲାନି ଆଉ ସେ କହିଲା, ସ୍ୱାମୀଜୀ ଆପଣ କେଉଁ ଧରଣର ସନ୍ନ୍ୟାସୀ? ଏଠି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଫାଳେ କବାଟ ପଡ଼ିବାର ଦୃଶ୍ୟ, ଅରୁଣ ସ୍ତମ୍ଭର ଦୃଶ୍ୟ, ସିଧା ପ୍ରସାରଣରେ ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ଆଉ ଏପଟେ ମହାପ୍ରଭୁ ଚାହିଁଛନ୍ତି ଢଳ ଢଳ ନୟନ। ଆପଣ କେଉଁ ଧରଣର ସନ୍ନ୍ୟାସୀ? ଜଣେ ଅଛବ ତଥା ଘୃଣ୍ୟ ଜାତିର ଲୋକଠାରୁ ଆପଣ ଖାଦ୍ୟ ଖାଇଲେ କେମିତି? ଲୋକଟିର କଥା ଶୁଣିକି ସ୍ୱାମୀଜୀ ଟିକେ ତ ନୀରବ ରହିଲେ, କିନ୍ତୁ ନୀରବ ରହି ସାରିଲା ପରେ କହିଲେ, ହଁ ତମେ ଯାହା କହୁଛ ଠିକ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ 3 ଦିନ ଧରିକି ନିରାହାର ଥିଲି, ଏକଥା କ'ଣ କେହି ଜାଣିନଥିଲେ? ଯଦି ଆଜି ସେ ଲୋକଟି ଦେଲା ବୋଲି ଆପଣ ଦେଖୁଛନ୍ତି, ତାହେଲେ ମୁଁ ଯେଉଁ 3 ଦିନ ହେଲା ନିରାହାର ଥିଲି, କାହିଁ ସେଦିନ କ'ଣ ଆପଣ ତ କହିପାରିଥାନ୍ତେ, ସ୍ୱାମୀଜୀ ଆପଣଙ୍କୁ ଭୋକ କ'ଣ, ଆସନ୍ତୁ କ'ଣ ଟିକେ ଜଳପାନ କରିବେ, କ'ଣ ଟିକେ ଖାଇବେ। ଏ 3 ଦିନ ଭିତରେ ମୋର ଖାଇବା କଥା କିଏ ଚିନ୍ତା କରିଥିଲ? ଯଦି ପବିତ୍ର ମନ ନେଇ ସେଇ ବ୍ୟକ୍ତି ଜଣକ ମୋ ପାଖକୁ ଆସି ଖାଇବା ପିଇବା ଖବର ବୁଝି ମୋତେ ଖାଇବାକୁ ଦେଲା, ତେବେ ତାର ଭୁଲ ରହିଲା କୋଉଠି? ସିଏ ତ ତାର ମାନବ ଧର୍ମ ପାଳନ କଲା, ଆଉ ମୁଁ ଖାଇଲି, ତାଠାରୁ ଗ୍ରହଣ କଲି, ମୋର ଭୁଲ ରହିଲା କୋଉଠି? ତେଣୁ ତମେମାନେ ଉଚ୍ଚ ଜାତିର ଲୋକ ମାନେ ସେତେବେଳେ ସବୁ କରୁଥିଲ କ'ଣ? କେବଳ ଏଇଆ କରୁଥିଲ, ନିଜ ନିଜର ସମସ୍ୟା ସମାଧାନରେ ବ୍ୟସ୍ତ ରହିଥିଲ। ଆଜି ତମେ ଉଚ୍ଚ ନୀଚ କଥା ଦେଖୁଛ, ତମେ ସେଠି ଏଇଆ କରୁଥିଲ ଯେ କେବଳ ସମସ୍ୟା ସମାଧାନରେ ନିଜ ନିଜର ଲାଗିଥିଲ, ନୁହେଁ କି? ନିଜର ସ୍ୱାର୍ଥ ସିଦ୍ଧି ଲାଗି କେବଳ ସମସ୍ୟା ସମାଧାନ ଥିଲା ତୁମମାନଙ୍କର କାମ। ଶେଷରେ ଗୋଟିଏ ପଦ କହିଲେ ଶୁଣ, ଭଲ ଭାବରେ ମନେ ରଖ। ଶ୍ରଦ୍ଧା ଆଉ ପ୍ରେମରେ ଧନୀ ସେହି ଗରିବ ବ୍ୟକ୍ତିଟି ପ୍ରକୃତରେ ମହାନ ଏବଂ ନୀଚ ସେଇମାନେ ଯେଉଁମାନଙ୍କ ଠାରେ ଏସବୁ ଗୁଣ ନାହିଁ। ଏଠି ଧନୀ କିଏ, ଗରିବ କିଏ, ଉଚ୍ଚ କିଏ, ନୀଚ କିଏ, ବିଚାର ତମମାନଙ୍କର। ତେଣୁ ସ୍ୱାମୀଜୀଙ୍କର ଏଭଳି କଥା ଶୁଣିକି ସେ ଉଚ୍ଚ ଜାତିର ଲୋକଙ୍କ ମୁଣ୍ଡ ଲାଜରେ ନଇଁଗଲା। ସେଥିପାଇଁ ଭଲ କଥାଟି ଅଛି, ଭକ୍ତମାନେ ପୁଣି ଚାଲିଲେ। ଆଉ ଭିଡ଼ ଅଛି, ଆମେ କ'ଣ ମଝିରେ ଦେଖୁଥିଲେ ଭିଡ଼ ନାହିଁ, ଲୋକ ନଥିଲେ ବୋଲି। ସେ ବ୍ୟାରିଗେଟ୍ରେ ଏପର୍ଯ୍ୟନ୍ତ ରୋକା, ରବିବାର ନା, ଏବେ ରାତିରେ ବେଶୀ ଭିଡ଼, ସମସ୍ତେ ଜାଣିଛନ୍ତି 10ଟା ପରେ ଭଲ ଦର୍ଶନ ମିଳିବ। ସେଥିପାଇଁ ଯଥାର୍ଥରେ ବୋଧ ହୁଏ କୁହାଯାଇପାରେ, ଉଚ୍ଚ ନୀଚ ଜାତି ହେଉ ଅବା ଯିଏ, ମଣିଷ ମାତ୍ରକେ ସର୍ବେ ସମାନ। ଏଠି ସମସ୍ତେ ସମାନ, ଏଠି ଉଚ୍ଚ ନୀଚର ଭେଦଭାବ ଅଛି? ଆପଣ ଶ୍ରୀ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ଏଠି ଜଣେ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଗୋଟିଏ ଜାଗାରେ ବସି ସେବନ କରିବେ। ଏମିତିକି ଖାଇସାରି ମୁଣ୍ଡ ହାତରେ ପୋଛିବେ, ହାଡ଼ିର ଅସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ଖାଇସାରି ହସ୍ତ ନେଇ ମସ୍ତକେ ପୋଛିବେ। କରୁଣା ସ୍ୱଭାବ ଥାଏ ଯାହାଠାରେ, ସେହି ଏକା ପୂଜ୍ୟ ଦେବତା ସମାନ। କରୁଣା ସ୍ୱଭାବ ଯାହା ପାଖରେ ଥାଏ, ପର ଉପକାର କରୁଥିଲେ ତୁମ ଜୀବନ ସାର୍ଥକ ହୋଇବ ଜାଣି। କରୁଥାଅ ନୀତି ଦୁଃଖୀ ରଙ୍କି ସେବା, ଏହାକୁ କଦାପି ହେୟ ନ ମଣି। କେବେ ହେଲେ ହେୟ ମଣେ ନାହିଁ, ମଣିବ ନାହିଁ। ଦୁଃଖୀ ରଙ୍କି ସେବାରେ ସଦାବେଳ ପାଇଁ ଦିନକୁ ଅତିବାହିତ କର। ଆଶ୍ଚର୍ଯ୍ୟ ଲାଗେ, ଆଜି ସେ ଦିନ ଥିଲା, ଆମେ ଗୋଟେ ଗାଁକୁ ଯଦି ଜଣେ କେହି କାହା ଘରକୁ କୁଣିଆ ପଳେଇ ଆସିଛନ୍ତି, କାହାରି ଘରକୁ ବି ଆସନ୍ତୁ, ପଡ଼ୋଶୀ ପଡ଼ୋଶୀ, ତାଙ୍କ ଘରେ ଖାଇବାକୁ ନାହିଁ, କିନ୍ତୁ ସିଏ ଭଲ ଚର୍ଚ୍ଚା ହେବେ। କେମିତି ନା କାହା ଘରେ ଅଛି ସେ ସବୁ ପଳେଇ ଆସିଥିବ, କିନ୍ତୁ ସେ ସବୁ ଆଜି ଲିଭି ଲିଭି ଯାଉଛି। ଯାହାକି ଧରମ ବନ୍ଧୁ, ସିନ୍ଦୁର ବିନ୍ଦୁ, ପକ୍ଷିଆ କାନ୍ଧୁ, ନୈଷ୍ଠିକ ହିନ୍ଦୁ, କମାର ଶାଳ, ହଳ ଲଙ୍ଗଳ, ଲାଉର ଥାଳ, କଉଡ଼ି ଖେଳ, ଧାନ ବେଙ୍ଗଳା, ଅମଳ ଖଳା, ତେଲର ପଳା, କୂଅ ଉଝୁଳା, ପାଦେ ଅଳତା, ରିବନ ଫିତା, ବରଡ଼ା ଛତା, ମଞ୍ଜା ରାଇତା, ବରଡ଼ା ଚଟ, ଗୁରୁଜୀଙ୍କ ଛାଟ, ଖଡ଼ି ସିଲଟ, ଝିଅଙ୍କ ଜଟ, ମା ପଣତ, କଙ୍କଣ ହାତ, କେନ୍ଦରା ଗୀତ, ନାଉରି କାତ, ଢିଙ୍କି ପହାର, ପାଲିଙ୍କି ବର, ଡାହାଣୀ ଡର, ଭୂତ ନଜର, କଲମ କାଳି, ଘର ଛୁଆଳି, ଗାୟକ ଅଳି, ଚନ୍ଦନ ଥାଳି, କାଠ କଠଉ, ଚୁଲି ପିଠଉ, ଲେଖା ଚିଟଉ, ପକ୍ଷୀ ଜଟାୟୁ, ଚିଲ ଶାଗୁଣା, କାନ୍ଥରେ ଠେଣା, ଖୋଲୁଅ ଘଣା, କାନ୍ଥ ଲଲଣା। ତାପରେ ଏଠି ଗୋଟେ କଥା ଅଛି, ବିବାହ ଝୋଟି, ପିଲାଙ୍କ ଖଟି, ପଲମ ରୁଟି, ରିବନ ଚୁଟି, କୂଅର ପାଣି, ବୋହୂ ଓଢ଼ଣୀ, ପର୍ବପର୍ବାଣୀ, ଗାଈ ତୋରାଣୀ, ଶଗଡ଼ ଗାଡ଼ି, ଗୁଣି ଗାରେଡ଼ି, ପାରାଙ୍କ ଭାଡ଼ି, ବୈଦ ନାଡ଼ି, କୃଷି ଦର୍ଶନ, ରେଡ଼ିଓ ଗାନ, ଖଣିରେ ଧାନ, କୁଣିଆ ପାନ, ଗୋବର ପାଣି, ଆଇ କାହାଣୀ, ମାଟି ଘୋଡ଼ଣୀ, ମାଠିଆ ପାଣି, ହାତ ବିଞ୍ଚଣା, ବାହା କାନ୍ଦଣା, ହେଂସ ମସିଣା, ଶିକା ଚାରଣା, ସଞ୍ଜ ଗୋଧୂଳି, ପିଠା ଚକୁଳି, ରଜର ଦୋଳି, ଦେବତା ବଳି, ଚୁଲିରେ ଜାଳ, ଫୁଙ୍କିଲା ନଳ, ହାଣ୍ଡି ପଖାଳ, ଢିଙ୍କି ଚାଉଳ, ଚଟ ଆସନ, ଅର୍କର ପାନ, ସାଧୁ ସମାନ, ଭିକ୍ଷୁଙ୍କୁ ଦାନ, ଶିଳରେ ଶିଳାରେ ଦହି, ଲଙ୍ଗଳ ଶିକାରେ ଦହି, ଲଙ୍ଗଳ ମହି, ପୁରାଣ ବହି, ଉଖୁଡ଼ା ଖଇ, ବତି ଲଣ୍ଠନ, ବଟୁଆ ପାନ, ପୋଇ ମଥାନ, ଅମାର ଧାନ, ପତର ପୋଥି, ମଙ୍ଗଳ ତିଥି, ବନ୍ଧୁ ଅତିଥି, ଦୁଃଖର ସାଥୀ, ଶିଳ ବାଟଣ, ଛାଇବା ଛଣ, ପଡ଼ୋଶୀ ତୁଣ, ମାପ ମହଣ, ବୁଢ଼ା ଶଙ୍ଖାରୀ, କାହାଣୀ ପରି, ପୂଜା ବାଛୁରୀ, ସହିଷ୍ଣୁ ନାରୀ, ଲୁଣ କାଠୁଆ, ମାଟି ମାଠିଆ, ନାଲି ଚା ମଜା, ଚାଉଳ ଭଜା, ପାଚିଲା କେନ୍ଦୁ ରହୁଛି ବନ୍ଧୁ। କୁଆଡ଼େ ଗଲା ସେ ସବୁ? ଚିନ୍ତା କଲେ, ଡାକ୍ତରଖାନା ନଥିଲା, ରୋଗ କମ ଥିଲା ସେ ସମୟର। ତେଣୁ ଏଠି ଯଦି ବା ଇଏ କଥା ଆସେ, ଆପଣ ଦେଖିବେ 70 ବା 80 ଦଶକ ପୂର୍ବରୁ ଜନ୍ମିତ ବ୍ୟକ୍ତିମାନଙ୍କର ନିଶ୍ଚିତ ଭାବରେ ଏକଥା ଅଳ୍ପେ ବହୁତ ମନେ ଥିବ। 50 ମାନେ ଦର୍ଶକ ରୁ ଲୋକମାନଙ୍କର ଏକଥା ନିଶ୍ଚିତ ମନେ ଥିବ। ସେତେବେଳେ ମା ମାନେ ବେଶୀ ବେମାର ପଡ଼ୁନଥିଲେ। କାହିଁ ପଡ଼ୁନଥିଲେ? ଏଇନା ଢିଙ୍କିଶାଳରେ ବା କୌଣସି ମ୍ୟୁଜିୟମ୍ ଗଲେ ଢିଙ୍କି ଦେଖିବାକୁ, ଢିଙ୍କି, ଚକି, ଶିଳ। ହଁ, ସମୟ ଯାଉଥିଲା କିନ୍ତୁ ସ୍ୱାଦିଷ୍ଟ ଖାଦ୍ୟ ଥିଲା, ଆମମାନେ ସବୁ ପରିପୁଷ୍ଟ ହେଉଥିଲେ। ତେଣୁ ସ୍ୱାମୀଜୀଙ୍କ ପାଖରେ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଭେଦାଭେଦ ନାହିଁ, ପର ଉପକାର। ତେଣୁ ଆଜି ତାଙ୍କର ଜନ୍ମଦିନ, ଯାହାଙ୍କୁ ଜାନୁଆରୀ 12 ତାରିଖ, ତାଙ୍କରି କଥାକୁ ମନେ ପକାଇ ତାଙ୍କରି କାର୍ଯ୍ୟ ବା ତାଙ୍କରି କଥାରେ ଯଦି ଆମେ ନିଜକୁ ପରିଚାଳନା କରିବା, ତାହା ହିଁ ହେବ ସ୍ୱାମୀଜୀଙ୍କ ପ୍ରତି ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ସାନ୍ଧ୍ୟ ଅଧିବେଶନ ଆମେ ଏଇଠି ସାଙ୍ଗ ରଖିବା। ଭକ୍ତମାନେ ତ ଦର୍ଶନ କରୁଛନ୍ତି, କିନ୍ତୁ ଆସନ୍ତାକାଲି ଭୁଲି ଯିବେନି ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଚୂନ ଧଉଳା ଦେଖିବା ପାଇଁ ଶ୍ରୀମନ୍ଦିର ଶୀର୍ଷରେ ଅଁଳା ବେଢ଼ା, ଚୂନ ଧଉଳା, ତାପରେ ପୁଣି ପୁଷ୍ୟାଭିଷେକ, ଯେଉଁଟାକି ଆପଣମାନେ ଯେତେବେଳେ ମାନେ ରାଜନଗରରୁ ସିଧା ପ୍ରସାରଣରେ ମଧ୍ୟ ପୁଷ୍ୟାଭିଷେକ ନୀତି ଦେଖିବାକୁ ପାଇବେ। ଦେବାଭିଷେକ ଆସନ୍ତାକାଲି, ଯେଉଁକି ନବାଙ୍କ ବେଶ ମହାପ୍ରଭୁଙ୍କର ବେଢ଼ା, ଯାହାକୁ କୁହାଯାଏ ଆମର ଯେଉଁ ବେଢ଼ା, ନବାଙ୍କ ବେଢ଼ା। ତେବେ ଏତେ ସବୁ ଆସନ୍ତାକାଲି ପାଇଁ ରହିଛି। ପୌଷ ପୂର୍ଣ୍ଣିମା କାଲି, ଆପଣମାନଙ୍କ ପାଇଁ ପୌଷ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ। ତେବେ ଆସନ୍ତୁ ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ, ଭାବମୟ, ସାବଲୀଳ, ସୁନ୍ଦର ଭାବପୂର୍ଣ୍ଣ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।